Good afternoon to all the principals, faculties, and the students present over here. A very warm welcome to the first webinar of the current academic session 2026-27. This webinar is being conducted since 2022 by DHSE in collaboration with the UNICEF. Today's webinar topic is self-discovery and career planning. We have with us respected Additional Director, DHSE, Madam Binita Senapati. Welcome to you, ma'am. Today's resource person is Jaswant Singlal, sir. He is the director of Identity Foundation. We have already listened him in previous years. He is a wonderful motivational speaker. Welcome to you, sir. Would like to welcome Sri Dibyaranjan Pal Suvankar from Identity Foundation, Sri Niranjan Parida, ASO DHSE, Pradosh from SAM Cell. So before beginning of the session, I would like to request respected Additional Director ma'am to speak few words before we begin the session. I think we can hear all of, please somebody respond that we are able to hear. ଶୁଣି ପାରୁଛନ୍ତି? ଟିକେ somebody please type your message that yes, we can listen. ଆମେ ଶୁଣି ପାରୁଛୁ। Yes ବୋଲି ଲେଖନ୍ତୁ, yes. Thank you. So ma'am.
ସମସ୍ତଙ୍କୁ ଏଇ କରେଣ୍ଟ ଏକାଡେମିକ ସେସନର ଏଟା ଫାଷ୍ଟ ୱେବିନାର। ଏଥିରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଏଠି ଡିଏଚଏସସି କନଫରେନ୍ସ ହଲରେ ଆମର ଜିତେନ୍ଦ୍ର ସାର୍ ଅଛନ୍ତି, ଅନ୍ୟ ସାର୍ ମାନେ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ସ୍ୱାଗତ। ଆଉ ଏଇଟା ଗୋଟେ ଯାହା ହଉ ବହୁତ ବଢିଆ, ମାନେ ମୁଁ ଭାବୁଛି ବୋଧେ ଅନ୍ୟ କୌଣସି ଡିରେକ୍ଟୋରେଟରେ ବୋଧେ ସିଷ୍ଟମ ନାହିଁ, କିନ୍ତୁ ଏଠି ଆମର ୱେବିନାର ଗୁଡାକ ମାନେ ଭେରି ଫ୍ରିକ୍ୱେଣ୍ଟଲି ସବୁ କଣ୍ଡକ୍ଟ କରାଯାଏ, ଆଉ ଯୋଉଟା କି ପୁରା ଏକଦମ କରେଣ୍ଟ ଟପିକକୁ, କରେଣ୍ଟ ସିଚୁଏସନକୁ ନେଇକି ବେସ୍ କରିକି ହୁଏ। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଯୋଉ ପିଲାମାନେ ଅଛନ୍ତି, ଆମର ପ୍ରିନ୍ସିପାଲ ମାନେ ଥିବେ, ଲେକ୍ଚରର ମାନେ ବି ଥିବେ, ତେଣୁ ସେମାନେ ସମସ୍ତେ ଆକୁ ମାନେ ଡିସ୍କସନ, ଏଟା ୱାନ୍ ୱେ ଡିସ୍କସନ ନା two way discussion?
Two way, ma'am.
Two way discussion.
They can write.
ଯାହା ହଉ, ଏଇଟା ଗୋଟେ ମାନେ ୱାନ୍ ୱେ ଟ୍ରାଫିକ ନୁହେଁ, ଟୁ ୱେ ଟ୍ରାଫିକ। କାରଣ ଯେତେବେଳେ ଟିଚିଂ ପ୍ରୋସେସଟା ୱାନ୍ ୱେ ଟ୍ରାଫିକ ହେଇଯାଏ, ମୋ ମତରେ ଏଟା ଡରମାଟ ହେଇଯାଏ। କିନ୍ତୁ ଯାହା ହଉ, ଏଠି ମୁଁ ଦେଖିଲି, ମୁଁ ବି ଆଜି ଏଠି ପୁରା ଅଧଘଣ୍ଟା ବସିବି, ଶୁଣିବି, ବହୁତ କିଛି ଶିଖିବାର ଅଛି। ତାପରେ ଆ ଭିତରେ ବୋଧେ ପିଲାମାନଙ୍କର ମାନେ ଫ୍ୟୁଚର କ୍ୟାରିୟର ଉପରେ, ସେମାନେ କେମିତି ତାଙ୍କ ନିଜ କ୍ୟାରିୟରକୁ ଚୁଜ୍ କରିବେ, ତା ଉପରେ ନିଶ୍ଚିତ ଭାବେ ଡିସ୍କସନ ହବ। ହଁ, ତେଣୁ ଆମେ ସବୁବେଳେ ଭାବୁଛେ ଯେମିତି ଧର +2 ସାଇନ୍ସ ଜଣେ ନେଇଛି, ତାର ଖାଲି ଇଞ୍ଜିନିୟର, ଡାକ୍ତର, ଏଇ ଦିଟା ଛଡା ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ ମାନେ କ୍ୟାରିୟର କାଉନସିଲିଂ ଗୋଟେ ମାନେ ଏକଦମ ଗୋଟେ ବ୍ରଡ କନସେପ୍ଟ ହେଇଗଲାଣି, ଯୋଉଥିରେ କି 500 ସମଥିଙ୍ଗ କ୍ୟାରିୟର ଅଛି। ତେଣୁ ଏଇ ଟପିକଟା ଗୋଟେ ବହୁତ ବଢିଆ ଟପିକ, ଭାରି ୟୁଜଫୁଲ ଟପିକ ପିଲାଙ୍କ ପାଇଁ। ତେଣୁ ଭାବୁଛି ପିଲାମାନେ ନିଶ୍ଚୟ ଆକୁ ସମସ୍ତେ ୱିଥ ଇଣ୍ଟରେଷ୍ଟ ଶୁଣିବେ। ଆଉ ପିଲାଙ୍କର ଯାହା କ୍ୱେରି ଅଛି, ପିଲାମାନେ ମଧ୍ୟ ଏଠି ପଚାରିଲେ ଆମର ସାର୍ ମାନେ ଅଛନ୍ତି, ଏକ୍ସପର୍ଟ, ଆମର ରିସୋର୍ସ ପର୍ସନାଲ ସବୁ ଅଛନ୍ତି, ସେମାନେ ଆପଣମାନଙ୍କୁ ଗାଇଡ କରିବେ, ଆପଣମାନଙ୍କର ଡାଉଟ ସବୁ କ୍ଲାରିଫାଏ କରିବେ। ତେଣୁ ଏଇ ଯୋଉ ଘଣ୍ଟାଏ 5 ମିନିଟ କି 10 ମିନିଟ ଯୋଉ ଏଇ ୱେବିନାରଟା ଯୋଉ କଣ୍ଟିନ୍ୟୁ କରିବ, ମୁଁ ଭାବୁଛି ଏଇ ଘଣ୍ଟାଏ 10 ମିନିଟର ଲାଭ ଆପଣମାନେ ପୁରା ଉଠେଇବେ, ଯୋଉଟା କି ଆପଣଙ୍କ ଭବିଷ୍ୟତରେ ନିଶ୍ଚିତ ଭାବେ ବହୁତ ଭାବରେ ୟୁଜଫୁଲ ହବ। ତେଣୁ ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି ଯେ ଆପଣମାନେ ଯୋଉମାନେ ଜଏନ କରିଛନ୍ତି, ସେମାନେ ଟିକେ ଅନ୍ୟ ଏଚଏସଏସ୍ ର ପିଲାମାନଙ୍କୁ, ଅନ୍ୟ ଏଚଏସଏସ୍ ର ପ୍ରିନ୍ସିପାଲ ମାନେ ଯିଏ ଜଏନ କରିଛନ୍ତି, ଟିଚର ମାନେ ଯିଏ ଜଏନ କରିଛନ୍ତି, ଯେତେ ପାର୍ଟିସିପାଣ୍ଟ ଏଠି ଅଧିକା ହବ, ମୁଁ ଭାବୁଛି our program will be more beneficial. ତେଣୁ ଟିକେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏମିତି ଜଏନିଂଟା ଏନସିଓର କରିବେ। ଠିକ ଅଛି, ସାର୍ଙ୍କୁ ଏବେ ରିକ୍ୱେଷ୍ଟ କରିବି, ସାର୍ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ କରିବେ। Thank you.
Thank you. Thank you so much, ma'am, for your kind words. And ମୁଁ ବର୍ତ୍ତମାନ ସେସନ ଆରମ୍ଭ କରିବା ଆମେ ଯିବା ପୂର୍ବରୁ ଜଷ୍ଟ ଟିକେ ଖାଲି ଏନସିଓର କରିବାକୁ ଚାହୁଁଛି ଯେ ଆମେ ଯଦି ସମସ୍ତେ ଶୁଣି ପାରୁଛେ, ଏବେ ଲେଖିଥିଲେ ମଧ୍ୟ ରେସ୍ପଣ୍ଡ କରିଥିଲେ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଜଣେ ଫ୍ୟାକଲ୍ଟି କିମ୍ବା ଯୋଉମାନେ କମ୍ପ୍ୟୁଟର ଡିଜିଟାଲି ସାଉଣ୍ଡ ଅଛନ୍ତି, ସେମାନେ ଟିକେ କମ୍ପ୍ୟୁଟର ପାଖରେ ବସିବେ। ପିଲାମାନଙ୍କର ଯୋଉ ଯୋଉ କ୍ୱେରିଜ ଅଛି, କ୍ୱେରିଜ ଗୁଡାକୁ ଆପଣ ମେସେଜରେ ଲେଖିବେ, ସୋ that ଆମେ ଆମ ପଏଣ୍ଟରେ ସମସ୍ତ କ୍ୱେରିକୁ କମ୍ପ୍ଲାଇ କରିପାରିବୁ। ସୋ ଆମେ ଆଉ ସମୟ ଡେରି କରିବାନି। Now it's time to start the session. Over to Jaswant sir to start the session. Thank you.
Thank you, sir. Thanks. Speaker. ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଶୁଣିପାରୁଛ ସମସ୍ତେ? ସେଇଠି ଯୋଉଠି ବସିଛ, ମୁଁ ଦେଖିପାରୁଛି ସ୍କ୍ରିନରେ, ଟିକେ ହାତ ଉଠେଇବ। Just raise your hand ଯଦି ଶୁଣା ଯାଉଛି ଭଲ କି କ୍ଲିୟରଲି ସମସ୍ତେ। Very good. ଏବେ ନୋଟବୁକ୍ ଦେଖାଅ। Open your notebooks. ସେସନଟି ଘଣ୍ଟାଟେ ହବ। ଘଣ୍ଟାଟେ ଭିତରେ ବହୁତ ଇନଫର୍ମେସନ ସେୟାର କରାଯିବ। କିଛି ନୋଟ୍ କରିବା ବହୁତ ଜରୁରୀ। Show me notebook ସମସ୍ତେ। ବ୍ୟାଗରେ ଯଦି, ହାତରେ ଯଦି ବ୍ୟାଗ ଧରିଛ, କାନ୍ଧରେ ଯଦି ବ୍ୟାଗ ଝୁଲେଇଛ, ଓହ୍ଲେଇ ଦିଅ ଆଉ ନୋଟବୁକ୍ ଟିକେ କାଢ, ପେନ୍ ଟେ କାଢ ଆଉ ବସ। ଘଣ୍ଟାଟାରେ ବହୁତ କିଛି ଶିଖିବାକୁ ମିଳିବ। Very good. ଯୋଉମାନେ ଅନ୍ୟ ଯୋଉଠି ବସିଛନ୍ତି, ମୁଁ ଦେଖୁଛି, ସବୁଆଡେ ମୁଁ ଦେଖୁଛି। ମତେ ନୋଟବୁକ୍ ସମସ୍ତେ ଦେଖେଇବେ ମ୍ୟାଣ୍ଡେଟରିଲି ସମସ୍ତେ। ହଁ, ଭେରି ଗୁଡ। ଡାଉନ। ଫାଣ୍ଟାଷ୍ଟିକ, ବହୁତ ବଢିଆ। ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ଲାଷ୍ଟ ଇୟର ତମାନେ ସମସ୍ତେ ଶୁଣିଥିବ, ଆମେ ବହୁତ ଗୁଡାଏ ସେସନ, 14-15 ସେସନ ନେଇଥିଲୁ ବିଭିନ୍ନ ପ୍ରକାର କ୍ୟାରିୟର ବିଷୟରେ। ଏଇଥର ବି ଆମେ ଆସିଛୁ ବହୁତ ସାରା କ୍ୟାରିୟରକୁ ନେଇକି, ନୂଆ ନୂଆ କ୍ୟାରିୟରକୁ ନେଇକି। ଧୀରେ ଧୀରେ ତମେ ଜାଣିବ, ଯେମିତି ଆଗକୁ ବଢି ଚାଲିବା, ଆମ ସେମିନାର ହେଇ ଚାଲିବ, ଜାଣି ଆଗକୁ ବଢି ଚାଲିବ। ତମେ ଜାଣିଥିବ, ଆମର ପ୍ରଥମ ଆଉ ତୃତୀୟ ଶନିବାରରେ ସେସନଟି ହଉଛି। ଆଉ ଥରେ କହି ରଖୁଛି, ପ୍ରଥମ ତୃତୀୟ ଶନିବାରରେ। ସେଇଦିନ କ୍ଲାସ ମିସ୍ କରିବ ନାହିଁ। ତମେ ଯେତେବେଳେ ଲାଇଭ ଶୁଣୁଛ, ଗୋଟେ କଥା ହଉଛୁ ଆମେ, ସେଇଥିରେ ଆମେ ଗୁଡାଏ ପ୍ରଶ୍ନଟେ ପଚାରି ପାରିବ। ଇଣ୍ଟରନେଟରେ ପଚାରିଲେ କଣ ହବ ନା, ସେ ଗୁଡାଏ ଜିନିଷ ଇନଫର୍ମେସନ ଦବ ଆଉ କନଫ୍ୟୁଜ ହବ। ଇନଫର୍ମେସନ ତ ପାଇଯିବ। ଏଠି ସିନା ଆଜି ମୁଁ ସେସନ କରୁଛି, ସବୁ ସେସନରେ କିଛି ନା କିଛି ସ୍ପିକର୍ସ ଆସିବେ, ଯୋଉମାନେ ସେଇ କ୍ୟାରିୟରକୁ ବିଲଙ୍ଗ କରୁଛନ୍ତି। ସେଇ କ୍ୟାରିୟର ସେମାନେ ରିସୋର୍ସ ପର୍ସନ ଡକା ହେଇକି ତାଙ୍କ ସାଙ୍ଗରେ ଆମେ ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ବିଭିନ୍ନ କ୍ୟାରିୟର ବିଷୟରେ ଜାଣିବା। And I hope you will all enjoy this. ଆଉ ଭଲକି ଶୁଣିକି ଟିକେ ନିଜ କ୍ୟାରିୟର ପାଇଁ ଡିସାଇଡ କର। ଟାଇମ ବହୁତ ତମର ଏଇ ଯୋଉ କ୍ଲାସ 12 ଅଛ ସମସ୍ତେ, ମୁଁ ଜାଣିପାରେ ଯେ ତମେ ସବୁ କ୍ଲାସ 12 ଅଛ, ଆର୍ଟସ, ସାଇନ୍ସ, କମର୍ସ ପିଲା ବସିଛ। ଭେରି ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ କ୍ୟାରିୟର କଣ କଣ ସବୁ ଅଛି। ଅଲରାଇଟ୍, ତ ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ଚାଟ୍ ବକ୍ସ ରେସ୍ପଣ୍ଡ କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ସ୍କୁଲକୁ ଟିକେ ଭିଜୁଆଲ ରହିବେ, ଆପଣଙ୍କର ଭିଜୁଆଲଟା ଅନ୍ କରିବେ, ଭିଡିଓ ଅନ୍ କରିବେ, ସମସ୍ତେ ଦେଖିପାରିବେ। ଦ୍ୱିତୀୟ କଥା, ସବୁ ସ୍କୁଲକୁ ରିକ୍ୱେଷ୍ଟ, ଦିଟି ପିଲା, ଗୋଟିଏ କି ଦିଟି ପିଲା କେମିତି କମ୍ପ୍ୟୁଟର ପାଖରେ ରହିବେ, ଯେମିତି ପଚାରିବି ଉତ୍ତରଟି ସାଙ୍ଗେ ସାଙ୍ଗେ ଦଉଥିବେ। ଆଉ ପିଲାମାନେ ଯଦି ସେଇଠୁ କିଛି ପଚାରିଲେ, ତାଙ୍କୁ ଯୋଉମାନେ ବସିଛନ୍ତି ତାଙ୍କର ବି କିଛି ପ୍ରଶ୍ନ ଆଣିକି ଆପଣ ଏଠି ଟାଇପ କରିପାରିବେ। ଟାଇପ କଲେ ତାକୁ ମୁଁ ଉତ୍ତର ଦେବି। ମଝିରେ ମଝିରେ ମୁଁ ଆପଣଙ୍କୁ ଚାନ୍ସ ଦେବି, ଯାହା ପଚାରିବି ଉତ୍ତର ଦେଇ ଚାଲିଥିବେ। ମଝିରେ ମଝିରେ କିଛି ପ୍ରଶ୍ନ ପଚାରିବି, ତାର ବି ଉତ୍ତର ଦେଇପାରିବେ। କିଛି ରିଭ୍ୟୁ ବି କରିବା ମଝିରେ, ତାର ବି ଉତ୍ତର ଦେଇ ଚାଲିବ। ଦେଖିବା କେତେ ପିଲା ସିରିୟସଲି ଅଛ। କୋଉ ସ୍କୁଲରୁ ସାଙ୍ଗେ ସାଙ୍ଗେ ଆନ୍ସର ବି ବାହାରୁଛି, ଜଣା ପଡିଯିବ ସେ ସ୍କୁଲ କେତେ ଆକ୍ଟିଭ। ଆମେ ଏଇଠି ଥାଇକି ସବୁ ନୋଟ କରୁଛୁ, କୋଉ ସ୍କୁଲ ଆକ୍ଟିଭ ଅଛନ୍ତି, କୋଉ ସ୍କୁଲ ଶୁଣୁଛନ୍ତି, ସେଇ ଆମେ ସିରିୟସଲି ଦେଖିବୁ। ଏଇଟା ଡିରେକ୍ଟର ତରଫରୁ ଟିକେ ଆପଣଙ୍କର ଇନଷ୍ଟ୍ରକ୍ସନ ଅଛି ଦ୍ୟାଟ ଆମେ ଜାଣୁଛୁ କୌଣସି ସବୁ ସ୍କୁଲକୁ ସିରିୟସଲି ଏଇଟା କଣ୍ଡକ୍ଟ କରିବାର ଅଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ନିର୍ଦ୍ଦେଶ ସ୍କୁଲ ଅଫ ମାସ୍ ଏଜୁକେସନରୁ। ତେଣୁ ଆକୁ ଟିକେ ଆପଣ ସିରିୟସଲି ନେଇକି ପିଲାଙ୍କୁ ଦେଖେଇବେ। ମାତ୍ର ଘଣ୍ଟାକର ସମୟ, will do it nicely. ପିଲାମାନେ, ପ୍ରଶ୍ନ ଗୋଟେ ପ୍ରଥମ ଆରମ୍ଭ କରିବା ଆଜ୍ଞା। 12th ତ ଅଛ, ଆର୍ଟ, ସାଇନ୍ସ, କମର୍ସ ପଢିଲଣି, କିଛି ପିଲା ଡିସାଇଡ କରିଥିବ, କିଛି ପିଲା ଡିସାଇଡ କରିନଥିବ। ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ସାରିଲୁଣି, 12th already ତମେ ଅଛ, 12th ସେସନରେ କଣ କଣ ସବୁ କ୍ୟାରିୟର ଡିସାଇଡ କଲଣି? ଚାଟ୍ ବକ୍ସ ଲେଖ ସାଙ୍ଗେ ସାଙ୍ଗେ ଯେ ଯାହା କିଏ କିଏ କହୁଛ ମୁଁ ଲୟର ହେବି, କିଏ କହୁଛ ମୁଁ ଜର୍ଣ୍ଣାଲିଷ୍ଟ ହେବି, କିଏ କହୁଛ ମୁଁ ଆଇଏଏସ୍ ଅଫିସର ହେବି, ଯାହା ଅଛି ଲେଖ, ଲେଖିବା ଆରମ୍ଭ କର। I want to know. ସମସ୍ତେ ଯୋଉମାନେ ଭିତରେ ବସିଛନ୍ତି ସେମାନେ ନୋଟବୁକରେ ଲେଖିବେ, ଆଉ ଯୋଉମାନେ ପାଖରେ ବସିଛନ୍ତି ସେମାନେ ଲେଖିବେ ଚାଟ୍ ବକ୍ସରେ। ଆରମ୍ଭ ହୁଅନ୍ତୁ, ଅପେକ୍ଷା ରହିଲା। କିଏ କଣ କ୍ୟାରିୟର ଡିସାଇଡ କଲଣି ଲେଖ ଫଟାଫଟ, ଦେଖିବା ସାଙ୍ଗେ ସାଙ୍ଗେ। କୋଉ କୋଉ କ୍ୟାରିୟର ତମେ ଡିସାଇଡ କରିଛ ଲେଖ। ଆଚ୍ଛା, ଟିଚର, ଟିଚର ଆଗ ବାହାରିଲା, ବଢିଆ, very good. It's new revolution in the career industry ଯାହା ତମେ ପିଲାମାନେ ଆଗତୁରା ଟିଚର ହେବା ବୋଲି କହୁଛ, ବହୁତ ବଢିଆ। ଟିଚର, ଇଞ୍ଜିନିୟର, ଡକ୍ଟର, ଲେକ୍ଚରର ଦୁଇଟି ବାହାରିଲା, ଆଡଭୋକେଟ ବାହାରିଲା, ବ୍ୟାଙ୍କର ବାହାରିଲା, ବହୁତ ବଢିଆ। ଚାଲୁ ଚାଲୁ ଚାଲୁ, ଆଗକୁ ଚାଲୁ। Lecturer, doctor, civil servant, loco pilot, ଯାହା ତୁମେ ଜାଣିଛ ଲୋକୋ ପାଇଲଟ କଥା ଗୋଟେ ଉଠେଇଲ। ଟ୍ରେଡର, ଆଚ୍ଛା, ଜର୍ଣ୍ଣାଲିଷ୍ଟ, ଇଣ୍ଟିଗ୍ରେଟେଡ ବିଏଡ, ଚାଲ ପିଲା କି ଜାଣିଛ ତମେ ଡିସାଇଡ କଲଣି। ଆଉ ଟିଚର, ଲେକ୍ଚର, ଇଞ୍ଜିନିୟର, ବିଜନେସମ୍ୟାନ, ଆ ଭିତରେ ପାଖାପାଖି ମୁଁ ଦେଖୁଛି 10-12ଟି କ୍ୟାରିୟର ଭିତରେ ସୀମିତ ଅଛ, ଆଗକୁ କିଛି ନାହିଁ। ୟା ଠିକ ଅଛି, ଯିବା ଆଗକୁ ବଢିବା। ଯିବା ଆଗରୁ ମୁଁ ଗୋଟେ ସେୟାର କରୁଛି ଗୋଟେ ଡକ୍ୟୁମେଣ୍ଟ।
ଆମେ ଜାଣିବା କଣ କଣ ଆମର ସୁବିଧା ସବୁ ଆମ ପାଖରୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ କରାହେଇଛି, ଆମେ କରୁଛୁ କେମିତି କାମ, ପିଲାଙ୍କ ପାଇଁ କଣ ସବୁ ବ୍ୟବସ୍ଥା ଅଛି, କେମିତି ସବୁ ବିଭିନ୍ନ ପ୍ରକାର ସମ୍ବଳର ଉପଯୋଗ କରିପାରିବ, କଣ ସୁବିଧା ଅଛି। ସୋ ଆଜିର କ୍ୟାରିୟର ବିଷୟବସ୍ତୁ ନାଁ ହଉଛି self discovery and career planning। ଯଦି ମୋର କଥା କାହାକୁ ଟିକେ ଯଦି ଶୁଣାଯାଉନି କି ଧୀରେ ଶୁଣାଯାଉଛି କହିବ, ମୁଁ ଜୋରସେ କହିବି। I believe ଯେ ମୋ କଥା ତମମାନେ ସମସ୍ତେ ଶୁଣାଯାଉଛି। ହଁ, ଗୋଟେ ଭଲଟା ଆସିଲା, ଗୋଟେ ଟୁରିଜମ ଅଫିସର, ଯାହା ଗୋଟେ ଅଲଗା ଲାଗିଲା ହଟକେ। ତ କ୍ୟାରିୟର ତ ଗୁଡାଏ ଅଛି, ଦିଟା ଶୁଣିବାକୁ ମିଳିଲା। ଲୋକ ପାଇଲଟ ୟୁଜୁଆଲି ଲୋକମାନେ କହନ୍ତିନି, ପିଲାମାନେ କହନ୍ତିନି। ଟୁରିଜମ ଅଫିସର ଲୋକମାନେ ପିଲାମାନେ କୁହନ୍ତିନି, ତମମାନେ କହିଛ। ସୋ ତା ଅର୍ଥ ଟିକେ ତମର ଲାଷ୍ଟ ଇୟର ଏଫେକ୍ଟ ପଡିଛି, ଆୱାରନେସ୍ ବଢିଛି, ଆଉ ଏଥର ଆହୁରି ବଢିବ। ତେଣୁ ଯିଏ ଡିସାଇଡ କରିନ ସେ କରିବ, ହେଲା। ସୋ ଆଜି ଟିକେ ପୁଣି ଥରେ ଟିକେ ରିଭାଇଜ କରିବା ସେଲ୍ଫ ଡିସ୍କଭରି କ୍ୟାରିୟର ପ୍ଲାନିଂ। ଯୋଉ ପିଲାମାନେ ଆରଥର ଥିଲ ସେମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟ୍ରେଙ୍ଗଦେନ ହେଇଯିବ, ତମର ସୁଦୃଢ ହେଇଯିବ ତମର ବିଷୟବସ୍ତୁ ଯେ କ୍ୟାରିୟରଟା କଣ, ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ। ଦ୍ୱିତୀୟ କଥା, ଯୋଉମାନେ ଆସି ନଥିଲ ସେମାନଙ୍କ ପାଇଁ ଗୋଟେ ନୂଆ ଜିନିଷ। ତେଣୁ ଭଲ କି ଜାଣ, ଏଇଟା ତମର ମୂଳଦୁଆ ଗଢିବ, ଆଉ ତାପରେ ସେକେଣ୍ଡ କଥା ନାହିଁ। ଭେରି କ୍ଲିୟରଲି ଏଇଟା ବହୁତ ପରିଶ୍ରମ ସହିତ ବନା ହେଇଛି ତମମାନଙ୍କ ପାଇଁ, ତେଣୁ ତାକୁ ବୁଝ। And entire Odisha is watching this and you are lucky and fortunate you getting this opportunity. ହେଲା ପିଲା, ବଢିଆ ଗୋଟେ କଥା, ଆଗକୁ ବଢିବା। ଆମର କ୍ୟାରିୟର ଆୱାରନେସ୍ ଟୁଲ୍ସ କଣ କଣ ଅଛି ମତେ କହିପାରିବେ ପିଲାମାନେ? ଆମେ ଏସବୁ ଇନଫର୍ମେସନ ଜାଣିବା ପାଇଁ ଆମେ ତ ଗତ ଥର କରୁଛୁ ଲାଷ୍ଟ ଇୟରରୁ, ତ ଆମେ କୋଉ କୋଉ ପ୍ରକାର ଟୁଲ୍ସ ଅଛି ଯାହାକୁ ନେଇକି ଆମେ ଇନଫର୍ମେସନ ଜାଣିପାରୁଛୁ, କଣ କଣ ଆମ ପାଖେ ଅଛି କହିଲେ ଟିକେ ଜାଣିବା ପାଇଁ? ଏସବୁ କ୍ୟାରିୟର ବିଷୟରେ ଜାଣିବା ପାଇଁ ଆମ ତରଫରୁ କଣ କଣ ସୁବିଧା ଯୋଗା ହେଇଛି ଯୋଉଟା ପିଲା ତମେ ଆକ୍ସେସ କରିପାରୁଛ? ଦେଖିବା ଟିକେ କେତେ ଜାଣିଛ, ଦେଖିବା ଟିକେ ଆୱାରନେସ୍ କେତେ ଅଛି। କୋଉ କୋଉ sources, what are the sources ଯାହା ଥ୍ରୁରୁ ଆମେ ଇନଫର୍ମେସନ ପାଇପାରୁଛୁ, ଦେଖିବା ପିଲାମାନେ କୁହ। Career portal, very good. ବାଲେଶ୍ୱରରୁ କହିଛନ୍ତି, ହାଇଲି ଆପ୍ରିସିଏଟେଡ। କ୍ୟାରିୟର ପୋର୍ଟାଲଟେ ଅଛି, ତା ନାଁ ହଉଛି odishacareerguidance.com। Very nice. ପିଲାମାନେ ଜାଣିନ ଲେଖି ପକେଇବ। ଆଉ କଣ ଦେଖିବା, ଆଉ କଣ ସୋର୍ସ ଅଛି? ଗୋଟେ ହେଲା କ୍ୟାରିୟର ପୋର୍ଟାଲ ସୋର୍ସ ଅଛି, ଦେଖିବା ଆଉ କଣ ସୋର୍ସ ତମେ ଜାଣିଛ। ଏତିକି। ଆପ୍ଟିଚ୍ୟୁଡ କ୍ଲାସେସ୍ ହଉଛି, ଭେରି ନାଇସ୍। ଦୁଇ ହେଲା, ତିନି। ଆଉ କଣ କ୍ୟାରିୟର ସୋର୍ସେସ୍ ଜାଣିଛ, କୋଉ ଥ୍ରୁରୁ ଆମେ ଜାଣିପାରୁଛୁ ଏତେ ଇନଫର୍ମେସନ ସବୁ? ଆରେ ବର୍ତ୍ତମାନ ଆମେ କଣ କରୁଛୁ, ଏଟା କୋଉଠି ଯିବ? ଏଟା ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଯିବ, ହେଲା। ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କ୍ୟାରିୟର ଗାଇଡେନ୍ସ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ସେଇ ଚ୍ୟାନେଲରେ ତମେ ଏଇ ସବୁ ଜିନିଷ ଅପଲୋଡ ହବ। ଆଜିର ଭିଡିଓ ବି ସେଇଠି ଅପଲୋଡ ହବ। ଫ୍ୟୁଚର ତମେ ଭବିଷ୍ୟତରେ ସେଟାକୁ ନିଶ୍ଚିତ ଆକ୍ସେସ କରିପାରିବ। Social media, YouTube channel, career portal ହେଇଗଲା। ଆଉ କିଛି ନାହିଁ କି? ଆଉ କିଛି ନାହିଁ? ଆଉ ଗୋଟେ ଛାଡି ଦେଇଛ। ଆଉ କଣ ଅଛି କହିବ? ହଉ, ତାହେଲେ ଏତିକି ଜାଣିଛ ଦୁଇଟି ଜିନିଷ, ଗୋଟେ ହେଲା ପୋର୍ଟାଲ, ଗୋଟେ କ୍ୟାରିୟର ୱେବସାଇଟ ସମସ୍ତ ପାଇଁ ହେଇଛି। ଚାଟ୍ ଜିପିଟି ତ ସମସ୍ତ ପାଇଁ ଅଛି ପିଲା। ରମାଦେବୀର ହେଲା ଚାଟ୍ ଜିପିଟି। ଚାଟ୍ ଜିପିଟି ତ ସବୁ ଦବ, ସିଏ ତ ଜେଜେ ବାପା, ତାପରେ ସବୁ ଆନ୍ସର। କିନ୍ତୁ ଚାଟ୍ ଜିପିଟି କୁ କଣ କୁହନ୍ତି ପିଲାମାନେ? ଆଗେ ଚାଟ୍ ଜିପିଟିର ୟୁଟିଲାଇଜେସନ ଜାଣ। ତମେ ଯେତେବେଳେ କିଛି କ୍ୟାରିୟର ବିଷୟରେ ଲେଖୁଛ, ଜାଣିବାକୁ ଚାହୁଁଛ, ଚାଟ୍ ଜିପିଟି କୁ ପଚାରୁଛ, ମୁଁ ଗୋଟେ ସିଭିଲ ସର୍ଭେଣ୍ଟ ହେବି, ଏହା ତ କେମିତି ଲେଖିବ, ତାକୁ ଗୋଟେ ପ୍ରମ୍ପଟିଂ କୁହାଯାଏ, how to write it. Chat GPT ଯିବ, ସେଠି ଲେଖିବ, ମୁଁ ଗୋଟେ କ୍ଲାସ 12ର ଛାତ୍ର, I am student of class 12, I am an aspirant of civil services for UPSC. ଆଉ ତା ପାଇଁ for that I need necessary information related to eligibility, education, attributes, what are the syllabus, examination process, what are the criteria, what are the different allied services. ଏ ସବୁ ଜିନିଷ ପକେଇ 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 ପକେଇଲେ ଆଉ ମତେ ସବୁ ଆଉ ଯାହା ବି ମୁଁ ମିସ୍ କରିଯାଇଛି, if I have missed out something, ତାକୁ ଆଡ୍ କରିକି ଦବ। ରିସର୍ଚ୍ଚ ଅଲ୍ ରେଲିଭେଣ୍ଟ ସୋର୍ସେସ୍, ଯୋଉଠି ଯୋଉଠି କ୍ୟାରିୟର ଇନଫର୍ମେସନ ଅଛି ଖୋଜିକି ଆଣିକି ମତେ ଦିଅ, ମତେ ଡିଟେଲ ଯେମିତି ମୋ ସବୁ ପ୍ରକାର ଇନଫର୍ମେସନ ମିଳିପାରିବ। ଏମିତି ଗୋଟେ କରିକି ପ୍ରମ୍ପଟିଂ ଦେବାକୁ ପଡେ, ଦେଲେ ସବୁ ପାଇଯିବ। ସେମିତି ୟୁଜ କରିବ ଚାଟ୍ ଜିପିଟିକୁ। ଡାଇରେକ୍ଟ ପଚାରିଲେ ମତେ "I want to know about civil services", ସିଏ ଯାହା ମନରେ ଆସିଲା ଉଠେଇକି ଫୋପାଡ଼ି ଦବ। ଜରୁରୀ ନାହିଁ ଯେ ତମକୁ ଆକ୍ୟୁରେଟ ଇନଫର୍ମେସନ ମିଳିବ। କୋଚିଂ ସେଣ୍ଟର କୋଉଠି ଅଛି, ଟପ୍ କୋଚିଂ ସେଣ୍ଟର କୋଉଠି ଇଣ୍ଡିଆରେ, ଟପ୍ କୋଚିଂ କୋଉଠି ଓଡ଼ିଶାରେ, ଟିକେ ରିସର୍ଚ୍ଚ କରିକି ରାଙ୍କ ଦେଖିକି କୁହ। ସେ ତାର ଗୁଗଲ ରାଙ୍କିଙ୍ଗ ଦେଖିକି କହିବ, ଗୁଗଲରେ କୋଉଟା ନମ୍ବର ୱାନରେ ଅଛି ଦେଖି ଦେଖି କହିବ। ତ ତମକୁ ସେମିତି ଦେବାକୁ ଚାଟ୍ ଜିପିଟି। ବୁଝିଲା ପିଲାମାନେ? କ୍ଲିୟର? ତ ଚାଟ୍ ଜିପିଟିର ୟୁଜ କରିବା ଶିଖ, ତା ପାଇଁ prompting is very very important. ଆମେ କ୍ଲିୟର ଯେ ବୁଝିପାରିଲ? ୟେସ୍ ଖାଲି ୱାଇ କହ। ୱାଇ କଲେ ମୁଁ ଜାଣିବି ତମେ ଆକ୍ଟିଭ ଅଛ, ଶୁଣୁଛ, ବୁଝୁଛ। କ୍ଲିୟର? Very good, fantastic. ଏମିତି ଯାଇବ, ଗୋଟେ ଗୋଟେ ଯିବା, ୟେସ୍ କହିକି ଚାଲିବା, ଆଗକୁ ବଢି ବଢି ଚାଲିବା। Very nice. ଦେଖ, ଟୁଲରେ କଣ କଣ ଆମର ଅଛି ଦେଖ। ପ୍ରଥମେ ହେଲା ଆମ ପାଖେ ଅଛି କ୍ୟାରିୟର ୱେବସାଇଟ। ଏଇଟା ଆମର ୱେବସାଇଟ odishacareerguidance.com। ବାଁ କଡ଼େ ଦେଖ, ଲେଖା ହେଇଛି ଗୋଟେ ରିସୋର୍ସେସ୍।
ସେ ରିସୋର୍ସେସ୍ ମେନ୍ୟୁ ଅପସନକୁ ଯିବ, ରିସୋର୍ସେସ୍ ଲେଖା ହେଇଛି କ୍ୟାରିୟର କୋଲାଟରାଲ। ସମସ୍ତେ କେତେ ଜଣ ଏ ବହି ଡାଉନଲୋଡ କରି ରଖିଛ? ମୁଁ ସବୁବେଳେ କହେ, ସବୁ ସେସନ କହେ, ଗତ ଥର ବି କହିଥିଲି, ଏଥର ବି କହୁଛି। ଏ କ୍ୟାରିୟର କୋଲାଟରାଲ କ୍ଲିକ୍ କଲେ ତମେ କ୍ୟାରିୟର ବୁକଲେଟ ପାଇବ, କ୍ୟାରିୟର ୱାର୍କସିଟ୍ ପାଇବ, ବ୍ୟକ୍ତିତ୍ୱ ବିକାଶ ପୁସ୍ତିକା ପାଇବ, ତମେ ପୋଷ୍ଟର୍ସ ପାଇବ, ତମେ କ୍ୟାଲେଣ୍ଡର ପାଇବ। ଏଇ ସବୁ ଜିନିଷ ଆଣିକି ଡାଉନଲୋଡ କରିକି ପିଡିଏଫ ଫର୍ମାଟରେ ଅଛି, ତାକୁ ନିଜ ପାଖରେ ରଖିବ। କେତେ ଜଣ ନିଜ ପାଖରେ ଡାଉନଲୋଡ କରି ରଖିଛ କହିପାରିବ ଟିକେ? How many of you have? କରୁଛି କରୁଛି, ଗୋଟେ ମିନିଟ ପିଲାମାନେ। ହବ ହବ, ହେଇଗଲା ହେଇଗଲା। ଯିଏ ଆଟାଚ କଲେ ସେଇଟା ଡନ୍। ପିଲାମାନେ, ହଁ, ତାପରେ ହଁ, କଣ କହିଥିଲ ଆମକୁ? କେତେ ଜଣ ସବୁ ବୁକଲେଟ ସବୁ ପିଡିଏଫ ଡାଉନଲୋଡ କରି ରଖିଛ ଟିକେ ମତେ କହିବ? Raise your hand or ଲେଖିଦିଅ ଚାଟ୍ ବକ୍ସରେ, ସାର୍ ଆମେ କରିଦେଇଛୁ। How many of you have downloaded it? Video କେତେ 200-300 ଟଙ୍କା ଲାଗିବ, ଡାଉନଲୋଡ କରିକି ପ୍ରିଣ୍ଟ କାଢି ଦେଇକି ପାଖରେ ରଖିବ, ସବୁ ସେଥିରେ ଅଛି। କେତେ ଜଣ କରିଛ ମୁଁ ସବୁ ଦେଖେ ଟିକେ। ଆଇଦର ଲେଖ ୟେସ୍ ନହେଲେ ନୋ। ନୋ ମାନେ କରିନ। ଯଦି ନୋ କରିନ, ଆଜି ହିଁ କରିଦବ। ବେଶୀ କିଛି ନାହିଁ, ସବୁ ସେଥିରେ ଅଛି। We have done it. ଠିକ ଅଛି, କିଛି ନୋ, କିଛି ୟେସ୍, କିଛି no, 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 yes. ହଉ, ତ ଯିଏ କରିନ କର, ପାଖରେ ରେଡିମେଡ ହ୍ୟାଣ୍ଡି ରହିଲା, ଖୋଲିଲ ବାହାରିଲା ଫାଇଲରୁ। ହଉ, ଯିବାକୁ। ଏଇଟା ଆମର ଓଡ଼ିଶା କ୍ୟାରିୟର ଗାଇଡାନ୍ସ ଚ୍ୟାନେଲ, ଯୋଉଟା ତମେ ଦେଖୁଛ, ଏଇଟା ଦେଖୁଛ, ଏଇଟା ଚ୍ୟାନେଲକୁ ଯିବ, ଓଡ଼ିଶା କ୍ୟାରିୟର ଗାଇଡାନ୍ସ ସବସ୍କ୍ରାଇବ କରି ପକାଅ। ସବସ୍କ୍ରାଇବ କଲେ ଯେବେ ବି କିଛି ଅପଲୋଡ ହେଲା ତମ ପାଖକୁ ଯିବ। ଏଇଟା ହଉଛି ଆମର ଶିକ୍ଷା ଜ୍ୟୋତିର ପୋର୍ଟାଲ। ଦେଖ, ତମେ ଜାଣିଥିବ, ଏଇଟା ଆମ ଶିକ୍ଷା ଜ୍ୟୋତି ପୋର୍ଟାଲ ଅଛି, shikshajyoti.odisha.gov। ଏଇଟା ସମସ୍ତଙ୍କ ପାଖରେ ତମ gov.in। ତ ଏଇଥିରେ ସମସ୍ତଙ୍କର ଲଗଇନ ଆଇଡି ବି ଥିବ। ତମକୁ ଆଗକୁ ଦେଖାଉଛି, ଦେଖ କେମିତି ଦେଖିବ। ଏଇ ଦେଖ, ଏଠି ଯିବ, ଷ୍ଟୁଡେଣ୍ଟ କର୍ଣ୍ଣର ଗୋଟେ ଅଛି। ସମସ୍ତେ ସ୍କ୍ରିନ୍ ଦେଖିପାରୁଛ କି ନାହିଁ ପିଲାମାନେ କହିଲେ ଟିକେ? ତମେ ଯୋଉ ସ୍କ୍ରିନ୍ ସେୟାର କରାହେଇଛି, ସ୍କ୍ରିନ୍ ଦେଖିପାରୁଛ କି ନାହିଁ? ଆଚ୍ଛା, ପିଡିଏଫ ର ଲିଙ୍କ କୋଉଠି ଅଛି? ଶୁଣ ପିଲାମାନେ, ଆଉ ଥରେ ବୁଝ ମୁଁ କଣ କହୁଛି। ୱେବସାଇଟ କୁ ଯିବ, odishacareerguidance.com ହେଲା। ଲେଫ୍ଟ ସାଇଡ ରେ ମେନ୍ୟୁ ଥିବ, ମେନ୍ୟୁ ବାର। ମେନ୍ୟୁ ବାର ରେ ଅଛି ରିସୋର୍ସେସ୍। ବାସ୍, ରିସୋର୍ସେସ୍ କ୍ଲିକ୍ କଲେ କ୍ୟାରିୟର କୋଲାଟରାଲ ବାହାରିବ। କ୍ଲିକ୍ କଲେ ସବୁ ପାଖ ପିଡିଏଫ ବାହାରିବ। ପିଡିଏଫ କ୍ଲିକ୍ କରି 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 ଯିବ, ଡାଉନଲୋଡ ହେଇଗଲା। ଡାଉନଲୋଡ ହେଲା ପରେ ତାକୁ ପ୍ରିଣ୍ଟ କରିଦେଲେ ହେଲା। ଗୁଡ, ଭିଜିବଲ, ବହୁତ ବଢିଆ, ଭେରି ନାଇସ୍। ତ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯାଇକି ଦେଖ, ସେଠି ଷ୍ଟୁଡେଣ୍ଟ ଲଗଇନ ଲେଖା ହେଇଛି। ଶିକ୍ଷାର୍ଥୀ ପୋର୍ଟାଲକୁ ଯାଇକି ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବ। ସେଠି ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯାଇକି ତମର ଯୋଉ କୋଡ ମିଳିଛି ତମକୁ, ଆଡମିସନ ମିଳେ ସାର୍ ସେଟା CAF codes, common application form code ତମକୁ ମିଳିଥିବ। ସେଇ କୋଡଟା ହଉଛି ତମର ଷ୍ଟୁଡେଣ୍ଟ ଲଗଇନ ଆଇଡି ଆଉ ପାସୱାର୍ଡ ହଉଛି 123456। ସୋ ତମକୁ ଯୋଉ ସାମ୍ସ ଆଡମିସନ ବେଳେ ତମକୁ ଯୋଉ ମିଳିଥିଲା କ୍ୟାଫ କୋଡଟା, ସେ କୋଡ ହଉଛି ତମର ଆଇଡି ଆଉ ପାସୱାର୍ଡ ହଉଛି 123456 ହେଲା। ବଢିଆ। ଏଇଟା ଦେଖ, ଆମର ୟୁଟ୍ୟୁବ ଚ୍ୟାନେଲ ବି ଆମର Directorate of Higher Secondary Education, ଯୋଉଠି ଯୋଉ ସକାଳେ ଯୋଉ ଆମର ଆପ୍ଟିଚ୍ୟୁଡ ପ୍ରୋଗ୍ରେସ ସେସନ୍ସ ହଉଛି, ରିଜନିଂ ସେସନ ହଉଛି, କମ୍ପ୍ୟୁଟର ଏକ୍ଜାମ ସେସନ ହଉଛି, ଜେଇ ନିଟ୍ ସେସନ ହଉଛି, ସବୁ ଏଥିରେ ଅପଲୋଡ ହେଇକି ଆସୁଛି। ତ ଏଇଟା ବି ଅଛି, ସବସ୍କ୍ରାଇବ କରିପାରିବ ସମସ୍ତେ। Do subscribe this. ଏଇଠି ସବୁ ଅଛି, ଅଲ୍ କ୍ୟାରିୟର୍ସ, କେତେ ଭିଡିଓ ପଡିଛି ସେଥିରେ ଦେଖିପାରିବ ସବୁ। ଏଇଟା ହଉଛି ଫାଇନାଲି ଆମର ଚ୍ୟାନେଲ ଡିଟେଲ, odishacareerguidance.com portal ରହିଲା, ୟୁଟ୍ୟୁବର ଚ୍ୟାନେଲ। ତଳେ ରହିଲା ଫିଡବ୍ୟାକ୍। ଫିଡବ୍ୟାକ୍ ଗୋଟେ ଅଛି, ତମର କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛ ଆମକୁ, ସେଥିରେ ଯାଇକି ପ୍ରଶ୍ନ ପଚାରିବ, ଆମ ପାଖକୁ ଆସିବ ସବୁ ପ୍ରଶ୍ନ, ଆମେ ତମ ପ୍ରଶ୍ନ ଉତ୍ତର ଦେବୁ। ମନେ ରଖ, ଏଇ ଚ୍ୟାନେଲଟା odishacareerguidance.com କୁ ଫିଡବ୍ୟାକ୍ ସେକ୍ସନ ଯିବ, ଲାଷ୍ଟ ମୁଁ ଦେଖେଇଦେବି ହେଲା। ତେଣୁ ଶିକ୍ଷାର୍ଥୀ ପୋର୍ଟାଲର ଆମର ୱେବସାଇଟ ଆଉ ତଳେ ଅଛି ଡିରେକ୍ଟୋରେଟ ହାୟର ସେକେଣ୍ଡାରୀ ଆମର ୟୁଟ୍ୟୁବ ଚ୍ୟାନେଲ ହେଲା। ଯିବା, କ୍ଲିୟର ହେଲେ ଏବେ ଆମେ କରିୟର ଆଡକୁ ମୁହେଇବା। ପିଲାମାନେ ଦେଖ, ସମସ୍ତେ ଦେଖିପାରୁଥିବ ତମ ସ୍କ୍ରିନରେ ତିନିଟା ଅପସନ ଦିଆହେଇଛି, type A, type B, type C। ତମେ ଲେଖ, ମତେ ଦେଖିକି କୁହ କୋଉମାନେ ଟାଇପ ଏ ରେ ଅଛ। ଡିସାଇଡେଡ, ତମେ ନିଜ ନିଜର କ୍ୟାରିୟର ଡିସାଇଡ କରିସାରିଛ, ତମକୁ ଖାଲି ଗାଇଡେନ୍ସ ଦରକାର। ସାର୍, ମୁଁ ଡିସାଇଡ କରିଛି କଣ, ମତେ ଖାଲି ବତାନ୍ତୁ କେମିତି ମୁଁ ଆଗକୁ ବଢିବି। ଏଟା ହଉଛି type A. Type B, sir ମୁଁ କିଛି ବୁଝିପାରୁନି, କନଫ୍ୟୁଜଡ, କଣ କରିବି କଣ ନାହିଁ ମୁଁ ଜାଣିନି ସାର୍। ଟାଇପ ସି, ତମେ ଏପର୍ଯ୍ୟନ୍ତ ଡିସାଇଡ କରିନ, ଆଉ କିଛି ଇନଫର୍ମେସନ ନାହିଁ ସାର୍, ମୁଁ ଜାଣିପାରୁନି କଣ କରିବି। ସୋ ସେ ଦେଖିକି ଏ ବି ସି ଲେଖ, ଦେଖିବା କିଏ ଏ ରେ ଅଛ, କିଏ ବି ରେ ଅଛ, କିଏ ସି ରେ ଅଛ। ଆଚ୍ଛା, ବି ଗୋଟେ ବାହାରିଲା, ମୋଷ୍ଟଲି ଏ ଅଛନ୍ତି, ବି ରେ ବି ବାହାରିଲେଣି। ଏ ବି, ଏ ବି, ସି ଏପର୍ଯ୍ୟନ୍ତ ଆସିନି।
ତା ଅର୍ଥ ଆମେ ଯାହା କ୍ୟାରିୟର ସେସନ୍ସ ନଉଛୁ, ତମମାନଙ୍କ ଉପରେ ସେଇଟା ପ୍ରଭାବ ପକେଇଛି, ତମେ କିଛି ନା କିଛି ଜାଣିଛ। Very good, that's a good sign. A maximum ସମସ୍ତେ ଲେଖି ସାରିଛ ଯେ ଆମେ ସାର୍ ଜାଣିଛୁ, ଆମକୁ ରାସ୍ତା ଦେଖାନ୍ତୁ। ହଉ, ବି, ଏ ବି, ଜଣଙ୍କର ଏ ବି ରେ ଅଛ। ହଉ, ବଢିଆ। ବି, ତାହେଲେ ସି ଆସିନାହିଁ। ସି ଗୋଟେ ଆସିଲା, ଦିଟା ଆସିଲା, ତିନିଟା ଆସିଲା, ଚାରିଟା ଆସିଲା। ହଉ, ଯୋଉମାନେ ସି ରେ, ତମର ଏବେ ବି ଟାଇମ ଅଛି, ସବୁ ସେସନ ଶନିବାର ଦିନ ଆଟେଣ୍ଡ କରିବ, ପ୍ରଥମ ତୃତୀୟ ସପ୍ତାହରେ ଜାଣିବାକୁ ପାଇବ। ବଢିଆ, ଭେରି ଗୁଡ, ମୁଁ ଜାଣିବାକୁ ପାଇଲି। ବଢିଆ। ମତେ ଏବେ କୁହ ଗୋଟେ ଜିନିଷ। ହଁ, ଦେଖିପାରୁଛ ଦିଟି ଡ୍ରେସ ଅଛି ପିଲାମାନେ, ତମର ଡ୍ରେସ ଅଛି ଝିଅ ମାନଙ୍କର, ପୁଅ ମାନଙ୍କର, ବୋଥ ଅଫ you. ଯେତେବେଳେ ତମେ ଡ୍ରେସ କିଛି କିଣିଯାଅ, କୌଣସି ପୂଜା ପର୍ବାଣୀ ହେଲା, ତମ ଦଶହରା ଆସିଲା, ରଜ ହେଲା, ଯେତେବେଳେ କିଣିବାକୁ ଯାଅ, ତମେ କଣ କଣ ଭାବିକି ଡ୍ରେସଟି କିଣ? ଯେତେବେଳେ ଦୋକାନକୁ ଯିବା, ଆଜି କିଣିଯିବା, ପଇସାଟା ଖର୍ଚ୍ଚ କରିକି ମୁଁ ଗୋଟେ ଡ୍ରେସଟେ କିଣିବି, ତାପରେ ତମେ କଣ କଣ ଭାବିକି, କଣ ମୁଣ୍ଡ ରଖିକି ଜିନିଷଟି କିଣ କୁହ। ଚାଟ୍ ବକ୍ସ ଲେଖ ଟିକେ। ମୁଁ ଡ୍ରେସ କିଣିଲା ବେଳେ କଣ ଦେଖେ? What do I see? ଗୋଟେ ଏକ୍ସାମ୍ପଲ ଯେମିତି, ସାର୍ ମୁଁ ଡ୍ରେସ ଦେଖିଲେ କଲର ଦେଖେ, ମତେ କଲର is very important. ମୋର ଫେଭରେଟ କଲର ହଉଛି ଏଇଟା, ମୁଁ ସେ କଲର ନେଇକି ମୁଁ ଆକୁ ଦେଖେ ଜିନିଷଟା, ମୁଁ ଅନ୍ୟ କଲର, ସବୁ କଲର ନେବିନି। ସେମିତି what are the factors? ଆଚ୍ଛା, design, finesse, very good, design, budget, price, design, price, colour, cost, brand. ବାह, ବଢିଆ। ବ୍ରାଣ୍ଡ, ଯେମିତି ବ୍ରାଣ୍ଡ ଖୋଜିକି ତମେ କିଣୁଛ ନା, ତମକୁ ନିଜର ବ୍ରାଣ୍ଡ ତିଆରି କରିବାକୁ ପଡିବ। ତମେ ନିଜର ବ୍ରାଣ୍ଡ ତିଆରି କଲେ ସଫଳ ହେଇପାରିବ। ତ ନିଜ ବ୍ରାଣ୍ଡ ତିଆରି କରିବା ପାଇଁ ଜାଣ, ସେ ସେସନରେ ସିରିୟସଲି ବସ। Design, fabric, quality, material, cloth, fabric, size, very nice, size also obviously, S, short, medium, XL, L, double XL, choice of colors, very nice, fantastic. କେତେ ଜିନିଷ ନାଇଁ? ମୁଁ ତ ଶୁଣିଲି ଆଠଟି, ପାଖାପାଖି ଆଠଟି ଜିନିଷ ଦେଖୁଛ ପାଖେ। କମ୍ଫର୍ଟ ଦେଖୁଛ, କମ୍ଫର୍ଟେବଲ ଲାଗୁଛି କି ନାହିଁ, କଟନ କି କଣ, price, style, design, brand, purpose, quality ସବୁ ହେଇଗଲା। ଡ୍ୟୁରେବିଲିଟି, ଲମ୍ବା କେତେ ଚାଲିବ। ଏତେ କଥା ଭାବୁଛ ଡ୍ରେସ କିଣିବା ପାଇଁ। ଆଉ କ୍ୟାରିୟର ପାଇଁ, ନିଜ କ୍ୟାରିୟରଟା ତିଆରି କରିବ, ତା ପାଇଁ କଣ କରୁଛ ନା, ବାପା କହିଲେ, ମା କହିଲେ ସେୟା କରିବି, ନା ମୋ ସାଙ୍ଗମାନେ ଯାହା କରୁଛନ୍ତି ମୁଁ ସିଆଡେ ଯିବି। ହଉ, ମୋର ଗୋଟେ ବଡ ଭାଇ ଅଛନ୍ତି ବାଙ୍ଗାଲୋର, ସିଏ କହିଲେ ମୁଁ ସିଆଡେ ଯିବି। କାଲିକି ଆଉ ଗୋଟେ କଣ ମାମୁଁ ପଳେଇ ଆସିଲେ, ମାମୁଁ ତୁ ଏଇଟା ପଢ, ମୁଁ ସିଆଡେ ପଳେଇବି। ମାନେ ଏଇ ସବୁ ଫ୍ୟାକ୍ଟର୍ସ। ତମେ କ୍ୟାରିୟର କରିବ ନା ଆଉ କିଏ କ୍ୟାରିୟର କରିବ? କ୍ୟାରିୟରଟା ତମର, ତମ କ୍ୟାରିୟର ତମର ଦାୟିତ୍ୱ। Your career, your responsibility. ପିଲା ବୁଝ ନା? ତ ତା ପାଇଁ ଏମିତି ମନ ଇଚ୍ଛା କରିବାର ନାହିଁ। ବହୁତ ପିଲାଙ୍କୁ ଦେଖିଛି ଯୋଉମାନେ କରୁଛନ୍ତି, ଗୋଟେ କ୍ୟାରିୟର ଯାଉଛନ୍ତି, ତାପରେ 30, 25, 28, 30 ବର୍ଷ ହେଲା ବେଳକୁ ମୁଁ କାହିଁକି ଫିଲ୍ଡରେ ଅଛି, ଭଲ ଲାଗୁନି। Because ତମମାନେ ସଠିକ ମାତ୍ରାରେ ଦିଗଟି ପାଇନ ଯେ ମୋ ପାଇଁ କୋଉଟା ଭଲ ହବ, ବୁଝିଲ? ତେଣୁ ସେମାନେ ଯାହା ପିଲା ଜାଣିନ, ଏବେ ଆମେ କଥା ହଉଛୁ ଆଉ ଆମେ ଆଗକୁ ବଢିବା, କଥା ହେବା, ଜାଣିବା, ଧୀରେ ଧୀରେ ପ୍ରୋସେସ ଜାଣିବା। ଆଚ୍ଛା, ଏବେ ପିଲା ଲେଖ, ତମେ କୁହ, ଯେମିତି ତମେ ଡ୍ରେସ ପାଇଁ ଏତେ କଥା ଲେଖିଲ, ଆମେ କ୍ୟାରିୟର ପାଇଁ ଆମେ କଣ କଣ ମୁଣ୍ଡ ରଖିକି ଭାବିବା କଥା? ମୁଁ ମୋ କ୍ୟାରିୟର ପାଇଁ ବାଛିବି। ମୁଁ ଗୋଟେ କାଉନସେଲର ହେଲା, କ୍ୟାରିୟର କାଉନସେଲର, ମୁଁ ଗୋଟେ ଏଡୁକେଟର, ମୁଁ ଗୋଟେ ଟିଚର୍ସ ଟ୍ରେନର, ଆଉ ମୁଁ ଗୋଟେ କର୍ପୋରେଟର ମାନଙ୍କ ଟ୍ରେନିଂ ଦିଏ, ମୁଁ ଗୋଟେ ଲାଇଫ କୋଚ ହେଲା। ତ ମୁଁ ସବୁ ଭାବିକି ଡିସାଇଡ କରିଥିଲି। ମୋର କହିବା ଶକ୍ତି ଭଲ ଥିଲା, ମୋ ବାକ୍ପଟୁତା ଭଲ ଥିଲା, ମୋ ପ୍ରେଜେଣ୍ଟେସନ ସ୍କିଲ୍ ଭଲ ଅଛି, ମୁଁ ମୋର ନିଡର, ମୁଁ କନଫିଡେଣ୍ଟଲି କହେ। ତ ତମେ ମତେ କୁହ କଣ କରିପାରିବା, ସେଇଟା very important. You tell me what to do. କଣ କଣ ଭାବିକି ଆମେ କରିବା? ଆଚ୍ଛା, ଏଠି ହେଲା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଗୋଟେ ନମ୍ବର 1, ଭେରି ଗୁଡ। ଅପରଚ୍ୟୁନିଟି ମାନେ ଆଗକୁ ଭବିଷ୍ୟତରେ କଣ କଣ ଅଛି ତାକୁ ନେଇକି ଯିବା, ଏହା କହୁଛ ତ? ଭେରି ଗୁଡ, ଠିକ ଅଛି, ଅପରଚ୍ୟୁନିଟି ଆସିଲା। ପର୍ସନାଲ ସ୍କିଲ୍ସ ଆଣ୍ଡ ଇଣ୍ଟରେଷ୍ଟ ଅନୁଗୁଳରୁ କହୁଛନ୍ତି, ବେଲପାହାଡରୁ ଆସିଛି ଆନ୍ସର, କୋରାପୁଟରୁ ବି ଆନ୍ସର ଆସିଛି। Salary, very good. ଏଇଥିରୁ ଜାଣିବାକୁ ପାଉଛି କୋଉ କୋଉଠୁ ଆନ୍ସର ଆସୁଛି। କୋରାପୁଟ ଆନ୍ସର ବହୁତ ଭଲ ଲାଗିଲା ଯେ ପିଲାମାନେ ବସୁଛ ଆଉ ସବୁ ସଦା ସର୍ବଦା ବସିବ ବି। ଗଜପତିରୁ ଆସିଲାଣି ଆନ୍ସର, ରିସ୍କ, ତାପରେ ଅପରଚ୍ୟୁନିଟି, ଗଜପତି, କ୍ୟାରିୟର ସ୍କିଲ୍ସ, ତାପରେ SM Government Women School, luck. ଆରେ ଲକ୍, ତମ କାମକୁ ନେଇକି ଲକ୍। ଯେମିତି କର୍ମ କରିବ, ପୁରା ପରଫେକ୍ଟ ହିସାବରେ ପାଠ ପଢିବ, ଠିକ ରାସ୍ତାରେ ଯିବ, ସେଇ ହିସାବରେ ଲକ୍ ତମ ଆଡକୁ ଦୌଡେଇବ। That is saying. ପିଲାମାନେ ଲେଖିବ ଏ ଲାଇନଟା ଯଦି ଭଲ ଲାଗିଲା, "Wherever your attention goes, energy flows." ଆଉ ଥରେ କହୁଛି, "Wherever your focus goes, energy flows." ଯୋଉ ଯୋଉ ଆଡେ ତମେ ଏନର୍ଜି ଦବ, ଯୋଉ ଯୋଉ ଆଡେ ତମେ ବେଶୀ ମନୋନିବେଶ କରିବ, ଯୋଉ ଆଡେ ବେଶୀ ତମେ ସମୟ ଅତିବାହିତ କରିବ, ତମର ପୁରା ଫୋକସ ଲକ୍ ସିଆଡେ ଯିବ।
ତମେ ଭାବୁଛ ପାଠ ପଢା ପଢିବି, ମୁଁ ପୁରା ବଡ ମଣିଷଟେ ହେବି, ମୁଁ 80-90% ରଖିବି, ତମ ଗୋଟେ କାମ ପାଠ ପଢିବ, ପାଠ ପଢିବ। ଯେତେବେଳେ ତମେ ଚାକିରିକୁ ଆସିବ, ଦାୟିତ୍ୱ ବହୁତ ବଢିଯାଏ। ଏବେ ତମେ ଚାକିରିରେ ନାହଁ, you are lucky, fortunate, you are student. Student ଅଛ, ସବୁ ମନ ଧ୍ୟାନ ଦିଅ ପାଠ ପଢିବା ପାଇଁ, ହେଲା? Good. Discipline, skill, interest, qualification, salary, ପଇସା ଦରକାର, ହଉ ଠିକ ଅଛି। ସ୍କିଲ୍ ଇମ୍ପୋର୍ଟାଣ୍ଟ। ସ୍କିଲ୍ ଦେଖିକି ତମ ସ୍କିଲ୍ କଣ? Innovation, comfort, hard work, future. ମାନେ ପ୍ରଥମ ଆମର ଏଇ ସିଜନର ପ୍ରଥମ ସେସନ, କିନ୍ତୁ ଯୋଉ ଇଣ୍ଟରାକ୍ସନ ହଉଛି, it is too good. Highly appreciate all of you. ଯୋଉ ସ୍କୁଲ ମାନଙ୍କର ଆପଣମାନେ ଆପ୍ରିସିଏଟ କରୁ, ମାନେ ସବୁ ଚାଟ୍ ବକ୍ସରେ ରେସ୍ପଣ୍ଡ କରୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି, ହାଇଲି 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 ଆପ୍ରିସିଏଟେଡ। ହେଲା, ମୁଁ ଗୋଟେ ଲାଇନଟା କହିଲି, ଦେଖିବା କୋଉ ପିଲାମାନେ, କୋଉ ସ୍କୁଲ ପିଲା ମନେ ରଖିଛନ୍ତି। ଏବେ ଗୋଟେ କହିଲି ମୁଁ ଗୋଟେ ଆଟେନସନ ଆଉ ଏନର୍ଜିକୁ ନେଇକି, ଦେଖିବା କିଏ ଲେଖିଛନ୍ତି ସେଇଟା। ଦେଖିବା କେତେ ଆକ୍ଟିଭ ଅଛ। ମୁଁ ଗୋଟେ ଲାଇନଟେ କହିଲି, ଦେଖିବା କିଏ ଲେଖିଛ, କିଏ ଲେଖିଛ। ନେଚର ଅଫ ଜବ୍ କିଏ କହିପାରି? ଦେଖିବା କିଏ ସେଇ ସ୍କୁଲରୁ ଆଗେ ସେଣ୍ଟେନ୍ସଟା ଆସୁଛି। ଗୋଟେ ମୁଁ ଏକ୍ଜାମ୍ପଲ ଦେଲି ଏନର୍ଜିକୁ ନେଇକି ଆଉ ଗୋଟେ ଆଟେନସନକୁ ନେଇକି। ଦେଖିବା। Practice makes man perfect. ନା, ମୁଁ ଏଇଟା କହିନି। ମୁଁ କହିଛି ୱେରେଭର। ହଁ, ଏଇଠି ଆସିଲା। କିଏ ଲେଖିଛନ୍ତି? ମୋଟରୋଲା ଫ୍ୟୁଜନ। ମୁଁ ଜାଣିପାରୁନି କୋଉ କଲେଜରୁ, ଆପଣ ନାଁଟା ଚେଞ୍ଜ କରନ୍ତୁ। Wherever our focus goes, our goal goes, or our attention goes, our energy goes. Very good, fantastic, highly appreciate. କିନ୍ତୁ ନାଁଟା ଟିକେ ଚେଞ୍ଜ କରନ୍ତୁ। ଯିବା ତ କ୍ୟାରିୟର ବାଛିବା ପାଇଁ କଣ କଣ ଦରକାର? ପିଲାମାନେ ଲେଖ, ଏଇଟା ଲେଖ। ଯୋଉମାନେ ସବୁ ବସିଛ, ଲେଖ ସେଇଠି ସବୁ। ଏଇ ଜିନିଷ ଯୋଉଟା ତମର ସ୍କ୍ରିନ୍ ଆସିଛି, ଏଇଟାକୁ ଲେଖ ସମସ୍ତେ। ମୁଁ ଦେଖିବାକୁ ଚାହୁଁଛି, ଲେଖିବ, ଶୁଣିବା ନାହିଁ। ଏଠି କିଛି ମୋଟିଭେସନାଲ ସ୍ପିକର ନାହାନ୍ତି, ଏଠି କିଛି ମୋଟିଭେସନାଲ ସ୍ପିଚେସ୍ ଚାଲିନି ଯେ ତମେ ବଡ ବଡ କଥା କହିବି। No, it is information. ତମର କ୍ୟାରିୟର, ତମର ଭବିଷ୍ୟତ କେମିତି ଆଗକୁ ବଢେଇକି ନବା, ତା ପାଇଁ ଗୋଟେ ସେସନଟି ଚାଲିଛି। ହେଲା ତ? କି ଫ୍ୟାକ୍ଟର ଲେଖ, କଣ କଣ ସବୁ ଅଛି ଲେଖା ହେଇଛି। ଆପ୍ଟିଚ୍ୟୁଡ, ଇଣ୍ଟରେଷ୍ଟ, ପର୍ସନାଲିଟି, ଡାଇନାମିଜମ, ବୁଝେଇବି କଣ ସେଟା, ଷ୍ଟାବିଲିଟି, ଡ୍ୟୁରେସନ। ଏଇଟା ହଉଛି ମେଜର ଫ୍ୟାକ୍ଟର୍ସ ଯୋଉଟା ଆମେ ଦେଖୁ ଯେ କ୍ୟାରିୟର ଡିସାଇଡ କରିବାରେ, ନିଷ୍ପତ୍ତି କରିବା। ଆପ୍ଟିଚ୍ୟୁଡ କଣ, ଇଣ୍ଟରେଷ୍ଟ କଣ, ପର୍ସନାଲିଟି କଣ, ବୁଝିବା ତା ଆଗରୁ। ଡାଇନାମିଜମ ଟା ବୁଝିବା, ଷ୍ଟାବିଲିଟି ବୁଝିବା। ଆଉ ଗୋଟେ ମଧ୍ୟ କଥା, ପିଲାମାନେ ଚାଟ ବକ୍ସରେ ଲେଖିବ, କୋଉମାନେ ଚାହୁଁଛ ଯେ ମୋ ପାଇଁ ପଇସା ଗୋଟେ factor sir, money is a factor, ମତେ ବହୁତ ପଇସା ଦରକାର ସାର୍, ଲେଖିବ ହାଇ ଇନକମ୍। ଯିଏ କହୁଛି ନାଇଁ ସାର୍, ଅଳ୍ପ ପଇସା ହେଲେ ବି ଚଳିବ, କିନ୍ତୁ ମତେ ଶାନ୍ତି ଦରକାର, ଭଲ ଚାକିରି ଦରକାର, ମୁଁ ଖୁସି ହେବି, ସେଟା ହଉଛି average income, standard income. S ଲେଖ, SI, standard income. ଯିଏ କହିବ ନାଇଁ ସାର୍, ମତେ ପଇସା ଭଲ ଦରକାର, ସେଟା ହେଲା high income, HI, high income HI, standard income SI. ଦେଖିବା, ଲେଖ, ହାଇ ଇନକମ୍ ଆସୁଛନ୍ତି ସମସ୍ତେ। SI ହଉଛି ଷ୍ଟାଣ୍ଡାର୍ଡ, ସାର୍ ଭଲ ମିଳିବ ଭଲ ସାର୍, କିନ୍ତୁ ମତେ ଖୁସି ଦରକାର, I want be happy with my career, standard income. ଦେଖିବା କେତେ ଆସୁଛି। Standard income, high income, high income, high income, standard income, HI, SI, HI, SI ସବୁ। Very good, I appreciate. ସେଇ ହିସାବରେ କ୍ୟାରିୟର ବନେଇବା, ସେଇ ହିସାବରେ। Money is everything. Oh, very good. Money is everything. High income with peace. ଆଚ୍ଛା, ତମକୁ ଦିଟା ଦରକାର। ପିସ୍ ଆଉ ହାଇ ଇନକମ୍ କ୍ୟାନଟ୍ ଗୋ ଟୁଗେଦର। ପିଲାମାନେ ପ୍ରାକ୍ଟିକାଲ ରୁହ। ପଇସା, high money at the same time high level of peace, they cannot go together. ଦୁଇଟା ପଛରେ ଜଣେ ଦୌଡ଼ିବାକୁ ପଡିବ, ହେଲା? ନହେଲେ ବାଲାନ୍ସ କରିବା, simple. Now money is powerful, sir. ଆଚ୍ଛା, respect needed. Das, very nice. ଚଲୋ, ଗୁଡ। ଦେଖ, ମୁଁ ବୁଝେଇଦେବି ତମକୁ। ଆଚ୍ଛା, ଆଉ ଗୋଟେ ମତେ କହ, ଲଙ୍ଗ ଟର୍ମ, ସର୍ଟ ଟର୍ମ ଦିଟା କହିବ। LT ଲେଖିବ, ST ଲେଖିବ। ଆଗେ ବୁଝେଇ ଦିଏ, ତାପରେ ଲେଖିବ। ସେମାନେ ଲେଖିଛନ୍ତି କଣ? ସସ୍ମିତା ପାଣିଗ୍ରାହୀ, "Sir, high income is a factor, but sir, it needs lot of efforts." ହବ, ବିନା ଏଫର୍ଟ କଣ କିଛି ହବ? କିଛି ହେବ ନାହିଁ। ଏଫର୍ଟ ଦରକାର। ଗୋଟେ ସିକ୍ୟୁରିଟି ଗାର୍ଡ ବି ସେ ଏଫର୍ଟ ଲଗେଇକି ରାତି ସାରା ଚେଇଁଲେ ଗୋଟେ ଜଗି ପାରୁଛି, ତାକୁ ବି ଏଫର୍ଟ ଦରକାର। ତ ଭାବୁନି ରାତିରେ ଶୋଇ ପଡୁଛି। ଗୁଡାଏ ଲୋକ ଦିନ ସାରା ଆସୁଛନ୍ତି, ତାଙ୍କୁ ପଚାରୁଛି କିଏ ଆସିଲେ, କୋଉଠି ଯିବେ, କଣ ଯିବେ, that is also an effort. So ଏଫର୍ଟକୁ ନେଇ ଜିନିଷ ଅଛି। LT ST ଆସିଗଲାଣି, ରୁହ, ବୁଝେ ସାରେ, ରୁହ, ବୁଝେ ସାରେ, ବୁଝ ଆଗେ। LT ହଉଛି, ST ହଉଛି, ସାର୍ ଆଉ ଏତେ ପଢି ହବ ନାହିଁ। 12th ହେଲୁ, 10th pass କଲୁ ପ୍ରେସର ସହିତ, ପୁଣି 12th pass କରିବୁ ଆଉ ଗୋଟେ ପ୍ରେସର ସହିତ, କେତେ ପଢିବା? 4 ବର୍ଷ, 5 ବର୍ଷ, ଆଉ 3-4 ବର୍ଷ, 5 ବର୍ଷ ପଢିକି ସାର୍ ଚାକିରି ପାଇଯିବାକୁ ଚାହୁଁଛି, ସେଇଟା ହଉଛି ସର୍ଟ ଟର୍ମ, ST। ଆଉ ଗୋଟେ ହଉଛି ନାଇଁ ସାର୍, ପିଜିଟା ପଢିବି, ମାଷ୍ଟର୍ସଟା ପଢିବି, ପାଠ ଜନ୍ମ ନେଇଛି, ଭଲ ପଢିବି, ଟିକେ ଇଣ୍ଟେଲେକ୍ଚୁଆଲ ହେବି, ନେକ୍ସଟ ଲେଭେଲ ପଢିବି, ଲେଖିବି, ରିସର୍ଚ୍ଚ କରିବି, ଆଗକୁ ଯିବି, PhD ଟା କରିବି, ସେଟା ହେଲା ଲଙ୍ଗ ଟର୍ମ। ତ ଏବେ ଲେଖ LT ST। କିଏ ଚାହୁଁଛ LT, କିଏ ଚାହୁଁଛ ST?
ଦିଟାକ ତାର ନିଜ ଫାଇଦା ଅଛି। ଆଚ୍ଛା, LT ST LT ST ଚାଲିଲା ଆଉ ମିକ୍ସ ତ ଅଛନ୍ତି ଆଉ ମିକ୍ସ ତ ହେବେ ଆଉ ଜାଣିଛି ଆଉ। But I really appreciate LT ବାଲା ବହୁତ ଅଛନ୍ତି ଏଥିରେ। ମୁଁ ବହୁତ ଜାଗା ଦେଖିଛି, ପଚାରିଲେ ସମସ୍ତେ ନା ସାର୍ ଏତେ ପଢି ହବନି, 4 ବର୍ଷ କହନ୍ତୁ କମ୍ଫର୍ଟ କଣ କରି ଆଗକୁ ପଳେଇବା, ଭଲ ପଇସା କମେଇବା। କିନ୍ତୁ ଏଠି LT ବାଲା ବହୁତ ଅଛନ୍ତି, ST ଅଛନ୍ତି। Very good. Long term, short term ଦିଟା, ତାହେଲେ ଦିଟା ଚାହୁଁଛ, ସେଇ ହିସାବରେ କ୍ୟାରିୟର କରିବ। ଦେଖ, ତମେ ଯଦି ସାଇଣ୍ଟିଷ୍ଟ ହେବାକୁ, ଗୋଟେ ଏକ୍ଜାମ୍ପଲ ଦଉଛି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛ, ରିସର୍ଚ୍ଚରେ ଯିବାକୁ ଚାହୁଁଛ, କଣ କରିବ ବାପା ତମମାନେ ସବୁ? ତାର ଏକ୍ସଟ୍ରିମ, ତାର ମିନିମମ୍ କ୍ୱାଲିଫିକେସନ ତମକୁ ଯିବାକୁ ପଡିବ, you need to have PhD. ଯେମିତି ହେଲେ ରିସର୍ଚ୍ଚ ଯିବ ପରା, PhD କରିବାକୁ ପଡିବ। ତାହେଲେ କଣ କରିବା? 12th ପରେ ଏବେ 4 ବର୍ଷ, ତାପରେ ମାଷ୍ଟର 2 ବର୍ଷ, 6 ବର୍ଷ, 6 ବର୍ଷ ପରେ 4 ବର୍ଷ ପୁଣି PhD 10 ବର୍ଷ। ଗୋଟେ 10 ବର୍ଷ ଏବେଠୁ ରହିଲା, 10 ଇୟର୍ସ ପର୍ଯ୍ୟନ୍ତ ପେସେନ୍ସ ଅଛି, ଧୈର୍ଯ୍ୟ ଅଛି, ଲଙ୍ଗ ଟର୍ମ ଯିବ। ହେଲା, ଜଣେ ଲେଖି ରମାଦେବ ଲେଖିଛନ୍ତି, "Sir, 'cause we don't have lot of time to repay to our parents' effort." ପେରେଣ୍ଟସଙ୍କର ଏଫର୍ଟଟା ତମମାନେ କେବେ ରିପେ ବି କରିପାରିବ ନାହିଁ। ରମାଦେବ ଯୋଉ ଲେଖିଛନ୍ତି, ତାର ଆନ୍ସର ଶୁଣ। ପେରେଣ୍ଟସ ତମମାନେ, you are always indebted to your parents, କୃତଜ୍ଞ ରହିବ ଆଉ ତାର କେବେ ତମେ କରିପାରିବ ନାହିଁ। ତେଣୁ ଏଫର୍ଟ ପାଇଁ ତମେ ଆଗେ ଭଲ ମଣିଷ ହେଲେ, ଭଲ ପାଠ ପଢିଲେ ସିନା ଭଲ ଇନକମ କରିପାରିବ। ତେଣୁ ଆଉ କୋଉ ଲେଭେଲରେ ପଢିବି, ସେଇ ହିସାବରେ ମୁଁ ଇନକମ କରିପାରିବି। ହେଲା ତ ମୁଁ ଏକ୍ଜାମ୍ପଲ ଦେଲି, ସାଇଣ୍ଟିଷ୍ଟ କି ଆକାଡେମିସିଆନ କି ପ୍ରଫେସର ଚାହୁଁଛ, ଗୋଟେ ମାଷ୍ଟର୍ସ ପଢିକି PhD କରିବାକୁ ପଡିବ ପିଲାମାନେ, ବୁଝ। ଆଉ NET ଦେବ, ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବି ଅଛି, ସେଠାରେ ଟିକେ ଟାଇମ ସମୟ ଲାଗେ। ତମେ ଚାହୁଁ ସାଙ୍ଗେ ସାଙ୍ଗେ ପାର ହେଇଯିବି, ଗୋଟେ ସ୍କିଲ୍ ଶିଖ। ଭିଡିଓ ଏଡିଟିଂ ଭଲ କରୁଛି, ଯା ତମର 6 ମାସର କୋର୍ସଟା କର, ଶିଖିଛ, ସାଙ୍ଗେ ସାଙ୍ଗେ ଚାକିରି ମିଳିବା ଆରମ୍ଭ ହେଇଯିବ, 15,000 20,000 ଟଙ୍କା ଇମିଡିଏଟ ମିଳିଯିବ। ତାପରେ ଆହୁରି ସ୍କିଲ୍ ହେଇଗଲ, 30, 40, 50 ମିଳି ଚାଲିବ। ଗୋଟେ 6 ମାସିଆ କୋର୍ସ ଭିଡିଓ ଏଡିଟିଂ, ତା ପାଇଁ କିଛି କ୍ୱାଲିଫିକେସନ ଦରକାର ନାହିଁ। ସାଧାରଣ ଗୋଟେ କୌଣସି କଲେଜ ଗୋଟେ ବିକମ୍ କି BSc କି BA କରିବ କା, ଯୋଉ ଷ୍ଟ୍ରିମ୍ ପଢିଛ, 4 ବର୍ଷ 3 ବର୍ଷ ହେଇଗଲା। ଯଦି ଟିକେ ରିସର୍ଚ୍ଚ କରିବ, NEP ହିସାବରେ 4 ବର୍ଷର କୋର୍ସ ଡିଗ୍ରୀ, ଆଉ ତାପରେ ଗୋଟେ ସର୍ଟିଫିକେସନ କୋର୍ସ ସରିଲା। ତ ସେଇଟା ଭାବ କଣ କରିବ। ସରକାରୀ ଚାକିରି କହିବେ କିଏ, ସାର୍ ମୁଁ ସରକାରୀ ଚାକିରି ଦରକାର। କେତେଟା ଚାକିରି ଅଛି ସରକାରୀ ଚାକିରି କହିଲେ ଟିକେ? କେତେ ପିଲା ଦଉଛନ୍ତି ତମେ ଜାଣିଛ? ଗଭର୍ଣ୍ଣମେଣ୍ଟର ଯେତେ ସବୁ ପୋଷ୍ଟ, ଗୋଟେ ମୁଁ ବ୍ୟାଙ୍କିଙ୍ଗ କଥା କହୁଛି, କ୍ଲରିକାଲ ପୋଷ୍ଟ 7000 ପୋଷ୍ଟ ପାଇଁ 22 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। କେମିତି ତମେ ତା ଭିତରେ ପଶିବ କେମିତି? ତେଣୁ ତମକୁ aptitude, reasoning, English, GK, computer awareness, ସବୁ ଜିନିଷରେ ତମକୁ ମାହିର ହେବାକୁ ପଡିବ। ତାହେଲେ ତମେ ଲୋକ ଲଢିକି ଆଗକୁ ଯାଇପାରିବ। ହେଲା, ସାର୍ 1 କ୍ରୋର କେମିତି କମେଇବା? ଭେରି ଗୁଡ, ଚାଟ୍ GPT କୁ ପଚାର, ସେ କହିବ, ସୁନ୍ଦର ଭାବରେ କହିଦବ 1 କୋଟି କେମିତି କମେଇବା। ଏଠି ଆମେ ଜାଣିବା କେମିତି କ୍ୟାରିୟର ବନେଇବା। କ୍ୟାରିୟର ବନେଇବା ପାଇଁ ଆସିଛି, ପଇସା ବନେଇବା ପାଇଁ ନାହିଁ। ହେଲା, କ୍ୟାରିୟର ବନେଇଲେ ପଇସା ଅଟୋମେଟିକାଲି ଆସିବ ପିଲାମାନେ, ବୁଝିଲ? ଟିକେ ସିରିୟସ ହୁଅ, ସିରିୟସ କ୍ୱେଶ୍ଚିନ୍ ପଚାର। ଭେରି ଗୁଡ, ଆଗକୁ ଯିବା। ଆଚ୍ଛା, ଏବେ ତୁମେ ସ୍କ୍ରିନରେ ଦେଖିପାରୁଥିବ ତିନିଟା କମ୍ପାରିଜନ। ଦେଖ ଭଲ ଭାବରେ, ଏଇଟା ଆମେ ଯାଉଛୁ, ଧୀରେ ଧୀରେ ପଶୁଛୁ ପିଲା। ଦେଖ, ଷ୍ଟେବଲ ଲେଖା ହେଇଛି, ଡାଇନାମିକ ଲେଖା ହେଇଛି, ସ୍କିଲ୍ ବେସ୍ ଲେଖା ହେଇଛି। ଏବେ କିଛି ଲେଖନି ଚାଟ୍ ବକ୍ସରେ, ମୁଁ କହିସାରିଲେ ଲେଖିବ। ତ ଷ୍ଟେବଲ ଲେଖା ହେଇଛି, ଷ୍ଟେବଲ ପ୍ରକାର କ୍ୟାରିୟର କଣ କଣ ତାଙ୍କର ଫିଚର୍ସ ଅଛି, ଡାଇନାମିକ ରେ କଣ କଣ ସବୁ ଅଛି, ଆଉ ସ୍କିଲ୍ ବେସ୍ଡ କଣ କଣ ଅଛି, ତାକୁ ପଢିକି କୁହ ମୁଁ କଣ କରିବି ସାର୍। ସାର୍ ମୁଁ ଷ୍ଟେବଲ କ୍ୟାରିୟର ଦରକାର, sir, I want to go for dynamic career and I want to go for skill based career. ଭଲ କି ବୁଝ, ଡାଉଟ ହେଲେ ପଚାର। ରାଜଶ୍ରୀ ପତ୍ରୀ କହୁଛନ୍ତି, ସାର୍ ସାଇକୋଲୋଜି ଲେକ୍ଚର ବଢିଆ ହଉନ, ମୁଣ୍ଡ ପଡିବ, ମୁଣ୍ଡ କଣ, ଆଂଜାଇଟି କଣ, ଇସ୍ୟୁଜ କଣ ହଉଛି, ଲୋକ କାହିଁ ହଇରାଣ ହଉଛନ୍ତି, ମେଣ୍ଟାଲ ହେଲ୍ଥର ଗୁଡାଏ ଡିମାଣ୍ଡ ଅଛି ମାର୍କେଟରେ, ବହୁତ ବଢିଆ ଚାକିରି ମିଳିବ। ଆଚ୍ଛା, ଜଣେ କହିଲେ stable, skill based, stable skill based ଖୋଜିଲେଣି। ସବୁ ତିନିଟା ପଢିକି କହିବ। ହଁ, ଷ୍ଟେବଲରେ ବିଭିନ୍ନ ପ୍ରକାର ଅଛି, ଟିକେ କମ ଡିସ୍କମ୍ଫର୍ଟ ରହିବ, କମ ଟିକେ ଟେନସନ ରହିବ, ଆଉ ଟିକେ ଇଣ୍ଟେଲେକ୍ଚୁଆଲ ଗ୍ରୋଥ ବି କମ ରହିବ, କାରଣ ଲିମିଟେଡ ଗୋଟେ ନା, କିଛି, that's okay, that's okay. ସେଇ ହିସାବ ଚାଲିବ, ଷ୍ଟାଣ୍ଡାର୍ଡ ଚାଲିବ, ଧୀରେ ଧୀରେ ଚାଲିବ, not very fast stable career. Dynamic can be fast. ତମର ଏକ୍ସପେକ୍ଟେସନ ହିସାବରେ ତମେ ଆଗକୁ ବଢି ଚାଲିବ। ଡାଇନାମିକଟା ପଇସା ବି ଅଧିକ, ତମେ ଯେତେ ଏଫର୍ଟ ଦବ, ହାଇ ରିସ୍କ ହାଇ ଗେନ୍। 6 ଘଣ୍ଟା ଦଉଛ ଏତିକି ପାଇବ, 8 ଘଣ୍ଟା ଦଉଛ ଆଉ ଟିକେ ପାଇବ, 10 ଘଣ୍ଟା ଦଉଛ ଆଉ ଟିକେ ପାଇବ। ସେଇ ହିସାବରେ ହଉଛି କନସେପ୍ଟ, ଡାଇନାମିକ କନସେପ୍ଟଟା। ଆଚ୍ଛା, ଷ୍ଟେବଲ, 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 ମୁଁ ଦେଖୁଛି ମାକ୍ସିମମ୍ ଷ୍ଟେବଲ ଗଲେଣି, ସ୍କିଲ୍ ବେସ୍ ବି ଯାଉଛନ୍ତି ଆଉ ଡାଇନାମିକ ଅଛନ୍ତି। ଭେରି ଗୁଡ, ଫାଣ୍ଟାଷ୍ଟିକ, ବହୁତ ବଢିଆ, ଭେରି ନାଇସ୍, ଆପ୍ରିସିଏଟ କମ୍ପ୍ଲିଟଲି। ତାହେଲେ ତମ ସମସ୍ତଙ୍କର ଆଜି ଗୋଟେ ମିକ୍ସ କ୍ୟାଟେଗୋରୀ ଅଛନ୍ତି 12th ପିଲା, ବହୁତ ବଢିଆ, ହାଇଲି ଆପ୍ରିସିଏଟ ପିଲାମାନେ। ତମମାନେ ହଉଛ ସବୁ ଆଲଫା ଜେନେରେସନ ପିଲା। ହେଲା, ଆଲଫା ଜେନେରେସନ ପିଲାମାନେ, they should be tech savvy. ତମମାନେ କେତେକ, how many of you have learned AI tools?
ତମମାନେ ଯେ ଶିଖିନ, ଏଇଟା ଆରମ୍ଭ କର ଆଜିଠୁ। ଏଆଇ ଟୁଲ୍ସ ର କଣ କଣ ଶିଖିଛ ଲେଖିବ। ଏଆଇ ଆଉ ଗୋଟେ ନାଁ ଲେଖିବ। ଏଆଇ ତା ସାଙ୍ଗରେ କୋଉ ଟୁଲ ଟା ଶିଖିଛ, ତମେ ଜାଣିଛ। Let's C, ତମେ 12th ରେ ପଢୁଛ, ସାଇନ୍ସ, ଆର୍ଟସ, କମର୍ସ ସବୁ ଅଛ। ଏଆଇ ଟୁଲ୍ସ ରେ ତ ଏଆଇ ନାଁରେ କେବେଠୁ ଚାଲୁଛି, ବାଜା ବାଜୁଛି, ଏଆଇ, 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 ଏଆଇ ହେଲାଣି, 5 ବର୍ଷ ହେଲାଣି। ତମେ କେତେ ଜଣ ଏଆଇ ଭିଡିଓ ଏଡିଟର କଣ, ସେ ଟୁଲ ନାଁଟା କୁହ। ଟୁଲ ନାଁ କହିବ, ଏଆଇ ସାଙ୍ଗରେ ଯୋଡିବ ଟୁଲ। ଏମିତି AI Claude, AI Perplexity, AI Gamma, ଠିକ ଅଛି, ଚାଟ୍ ଜିପିଟି। ଚାଟ୍ ଜିପିଟି ସମସ୍ତେ କହୁଛନ୍ତି, ଏଣ୍ଟାୟାର ୱାର୍ଲଡ ସମସ୍ତେ ଜାଣିଛ, by default everybody does it. ଆଉ କଣ ଅଛି କୁହ। ଗୁଗଲ ଜେମିନାଇ, ଆଚ୍ଛା, ତାକୁ ୟୁଜ କରିଛ? ପାଇଥନ କହିଲେଣି ଜଣେ। ହଉ, ନୋଟବୁକ୍ ଏଲଏମ୍, ଭେରି ଗୁଡ। ବେଲପାହାଡ଼ ସ୍କୁଲରୁ ଯାଅ, ଆପ୍ରିସିଏଟ। କୋ ପାଇଲଟ, ଭେରି ନାଇସ୍। ଜାଣି କେତେ ଖୁସି ଲାଗୁଛି ପିଲା ଜାଣୁଛ। ଏଇଟା ପଚାରିବା କାରଣ କଣ ଜାଣିଛ? ଦେଖ, ତମେ ଯେତେ ସବୁ ଦେଖୁଛ, 30 ଜଣ 40 ଜଣ ପିଲା କହିବ ଏଇଠି, ବଟ୍ ଏ ମେସେଜଟା ପହଞ୍ଚୁଛି 3 ଲକ୍ଷ ପିଲାଙ୍କ ପାଖରେ। କଣ ଯେ it is high time all of you should learn AI. ତମ ଯେତିକି ଦରକାର, ପିପିଟି ବନେଇବା, ଏକ୍ସେଲ ଶିଖିବା, ଯେକୌଣସି ପ୍ରଶ୍ନଟି ପଚାରିବା, ସବୁ ଏମାନେ କହିବେ। ତମେ କାହାକୁ ଦରକାର ନାହିଁ କିଛି କାହାକୁ କରିବ, କିନ୍ତୁ ପ୍ରପର ପ୍ରମ୍ପଟିଂ କେମିତି କରାଯାଏ, ପ୍ରମ୍ପ୍ଟ ଇଞ୍ଜିନିୟରିଂ ଗୋଟେ କୋର୍ସଟେ କରି ପକେଇବ। ସାର୍ଟିଫିକେସନ କୋର୍ସ ମିଳୁଛି ୟୁଡେମିରେ। ୟୁଡେମି ଗୋଟେ ଅଛି ପ୍ଲାଟଫର୍ମ, 700 ଟଙ୍କା, 500 ଟଙ୍କା, 800 ଟଙ୍କା, 600 ଟଙ୍କାରେ କୋର୍ସ ଗୁଡା ମିଳୁଛି। ପ୍ରମ୍ପ୍ଟ ଇଞ୍ଜିନିୟରିଂ କୋର୍ସ ଗଦା ହେଇଛି। ଗୋଟେ ଚାଟ୍ ଜିପିଟି କୁ ପ୍ରଶ୍ନ କେମିତି ପଚାରିବ, ଚାଟ୍ ଜିପିଟି କୁ କମାଣ୍ଡ କେମିତି ଦବ, ଏଇଟା ଗୋଟେ ଆର୍ଟ। ଏଇଟା ଶିଖିଗଲେ ସବୁ ପାଇଯିବ ଆନ୍ସର। ବୁଝିଲ? ହେଇ କାନଭା, କ୍ଲାଉଡ ଲେଖିଲେଣି ଜଣେ। ଲେଖିଛନ୍ତି, "I want to become a journalist. I love to share my perspective and storytelling, but nowadays respect for journalists are closer to zero and no one trusts them. Therefore I'm confused." ଆଚ୍ଛା, ମୋର ଉତ୍ତର ଏଇଆ ରହିବ, ତମେ ଯଦି ସମାଜର ପ୍ରଶ୍ନରେ ଯେମିତି ଭାବିବ ରେସପେକ୍ଟ ରହୁନି, ତାହେଲେ ତ ଜର୍ଣ୍ଣାଲିଷ୍ଟ ମାର୍କେଟରେ ରହିବେନି, ତାହେଲେ ଖବର ମାର୍କେଟକୁ ଯିବନି। ତାହେଲେ ତମେ କଣ କର ଦେଖୁନ ଆଗେ, ମୁଁ ସଚୋଟ ରହିବି ତ, ମୁଁ ଯୋଉଠି କାମ କରିବି ମୁଁ ଠିକ ରହିବି ତ, ସେଇଥିରେ ନେଇକି ତମ ଆଗକୁ ବଢିବ। କହିବ, ସାର୍ ଦେଖନ୍ତୁ ଏଇଠି ସାର୍ ଜଣେ ଆଇଏଏସ୍ ଅଫିସର ପେପର ଜଣେ ପିଲାଟେ କହିଲା, ସାର୍ ଆଇଏଏସ୍ ଅଫିସରଙ୍କର ବାହାରିଲା, ସେ ଦୁର୍ନୀତି ଧରା ପଡିଲେ। ଆରେ ଭାଇ, ସିଏ ଧରା ପଡିଲେ, ତମର କଣ ଅସୁବିଧା ହଉଛି? ତମେ କରୁନ କାମ, ତମେ ସଠିକ ଆଗକୁ ବଢୁନ। ତ ଯେତେବେଳେ ତମେ କମ୍ପାରିଜନ ଆସିବ, ତମ ସବୁ ଅନ୍ଧାର ଦେଖାଯିବ। ତମେ ଜାଣିଛ ମୁଁ ଏଇ ଫିଲ୍ଡରେ ପଶୁଛି, ମୁଁ ଭଲ କରିବି, ସବୁ ଆଗକୁ ବଢିବ। ତେଣୁ ସେଇ ମନୋଭାବ କେବେ ରଖ ନାହିଁ। So there are so many tools, but it's expensive. Some AI tools are free, but they are time taken. So how we use it? କିଛି tools expert ମୁଁ ତମକୁ କହୁଛି, ତମେ ଆରମ୍ଭ କଲ ଆଗେ, ତମେ କ୍ଲଡ ରୁ ଆରମ୍ଭ କଲ, ତମେ ଚାଟ୍ ଜିପିଟି ଆରମ୍ଭ କଲ, ଶିଖିଲ ଆଗେ, ଚାଟ୍ ଜିପିଟି ଟାକୁ ମାଷ୍ଟର କଲ ଆଗେ। Master ChatGPT first of all, expert ହେଇଯାଅ ଗୋଟେ କରିବାଟା। ଗାମା ପିପିଟି ବନେଇବା ଗାମାରେ ଶିଖ ଆଗେ, how to make a PPT through gamma.com. ଗୋଟେ 10 ପେଜ ଯାହା ଲେଖୁଛ ଲେଖିଦବ ଗାମା। ମନେକର ତମେ ଲେଖୁ ଚାହୁଁଛ ଗୋଟେ ମୋର ପରୀକ୍ଷାରେ ତମର ମନେକର ଗୋଟେ ପ୍ରୋଜେକ୍ଟ ଅଛି ତମ ସ୍କୁଲର, ମତେ ସବମିଟ କରିବାର ଅଛି। ତମେ ତା ଉପରେ ଚାଟ୍ ଜିପିଟି କହିବ, ମତେ ଏଇ ଟପିକ ଉପରେ, ଏଇ ସବଜେକ୍ଟରୁ ମତେ ଟିକେ ପିପିଟି ପଏଣ୍ଟର ବନେଇ ଦିଅ। ସେ ବନେଇକି ଦେଇଦବ। କପି କଲ, ନେଇକି ଗାମାରେ ପେଷ୍ଟ କରିଦେଲ, ମତେ ଗୋଟେ ଆର ପିପିଟି ବନେଇ ଦିଅ, କଲର କମ୍ବିନେସନ ୟା ରହିବ, ସବୁ ବନେଇ ଦେଇଦବ, ସରିଗଲା କଥା। ତମେ କାହାକୁ କହୁଛ, ମନେକର ବର୍ଥଡେ ଗୋଟେ ତମ ସ୍କୁଲରେ ଟିଚର କି ବର୍ଥଡେ ଅଛନ୍ତି କି ପିଲା ବର୍ଥଡେ ଅଛି କାହାର, ଦେଖିଦବ, ମୋ ସାଙ୍ଗ ଫଟୋ ପକେଇଦବ ଗ୍ରୁପରେ, ଏଇ ସେ ଚାଟ୍ ଜିପିଟିରେ ଆଟାଚ କରିଦବ, କହିବ ଗୋଟେ ମୋ ସାଙ୍ଗ, ମୋ ବହୁତ one of the closest friends birthday, ଆଉ ତା ପାଇଁ ସେ ମତେ ଗୋଟେ ଫଟୋ ପୋଷ୍ଟର ଦିଅ, ମୁଁ ତାକୁ ୱିଶ କରିବି, ବର୍ଥଡେ ୱିଶ। ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଷ୍ଟର ବନେଇଦବ within one minute. Learn how to use it. ଗୋଟେ ହାର୍ଡ କପି ଅଛି, ବହିଟା ଅଛି, ତାକୁ ଫଟୋ ଉଠେଇ ଦିଅ 10 ପେଜଟା, ତାର ସଫ୍ଟ କପି ନାହିଁ ଟାଇପ କରିବାକୁ, ସାର୍ କଣ କରିବି? ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଆଟାଚ କରିଦିଅ ଚାଟ୍ ଜିପିଟିରେ, ମୁଁ ତାର ଏକ୍ସଟ୍ରାକ୍ଟ କରିଦିଅ ସଫ୍ଟ କପି, ସବୁ କାଢିଦବ ସାଙ୍ଗେ ସାଙ୍ଗେ ଡକୁମେଣ୍ଟରେ। ହେଲା, ବୁଝିଲ? ତେଣୁ ସେୟା ସବୁ କର। ଜଣେ ପଚାରିଲା ଟ୍ରେଡିଂ କରିବ କି ନାହିଁ? ଭାଇ, ଟ୍ରେଡିଂ ତ ତମେ ଭୁଲରେ କରିବ ନାହିଁ। ବର୍ତ୍ତମାନ ପାଠ ପଢ, ନିଜ ପଇସା କମେଇବ। ପଇସା ଯେବେ ପଇସା କମେଇବ, ମୋ ପାଖରେ ପଇସା ଆସିଲା, ସେବେ ଟ୍ରେଡିଂ କଥା ଭାବିବ। ବାପାଙ୍କ ପଇସାରେ, ମାଙ୍କ ପଇସାରେ, ଘର ପଇସାରେ ଟ୍ରେଡିଂରେ କେବେ ବି ହାତ ଦବ ନାହିଁ। Trading is an education. ପାଠ ପଢ, ଟ୍ରେଡିଂ ଟା ବୁଝ, ବୁଝିଲା ପରେ ସେ ଭିତରେ ପଶିବ, ତା ଲାଭ, ନହେଲେ ନାହିଁ। ହେଲା, ଗୁଡ। ଆଉ କଣ ପିଲାଙ୍କ ଏନେବଲ କ୍ୟାମେରା ଅପସନ ହେଲା, but sir, if you use AI, ChatGPT, then where is the creativity, originality? ଆରେ ଅରିଜିନାଲିଟି କଣ? ଚାଟ୍ ଜିପିଟି ତମର ଟୁଲ ଗୋଟେ, ତମ ରାସ୍ତା ଦେଖେଇବ, ତମେ ତାକୁ ନେଇକି ତିଆରି କର, କପି ପେଷ୍ଟ କରିବାର ନାହିଁ। କହି ମତେ ଗୋଟେ ଭଲ ଗୋଟେ ପ୍ରପୋଜାଲ ଦେବାକୁ ଅଛି, ଏଇ ଯୋଗୁ ଏ କରିବାର, ସେ ଦେଇଦବ, ତାକୁ ଲେଖା ଲେଖି ଏଡିଟ କର, ତମ କାମ ସହଜ କରିଦେଲା। ତମେ ତାକୁ କାଇଁ ଭାବୁଛ କପି ପେଷ୍ଟ କରୁଛ କି? ହଉ, ଯିବାକୁ।
ଆପ୍ଟିଚ୍ୟୁଡ। ପିଲାମାନେ, ଏବେ ସାଙ୍ଗେ ସାଙ୍ଗେ ତିନିଟା ଦେଖିବା, ଏଇଟା 10 ମିନିଟ ସାରିବା, ତାପରେ କ୍ୟାରିୟର ଆଡକୁ ଯିବା। ଏବେ ଦିଟା ଅପସନ ବାକି ରହିଗଲା। ଆମେ ଫଣ୍ଡାମେଣ୍ଟାଲ ଜାଣିଲୁ କଣ କଣ ଦରକାର। ସେକେଣ୍ଡ ଅପସନ ହଉଛି, ସେକେଣ୍ଡ ପଏଣ୍ଟ ହଉଛି, ଆମର ଆଜିର ଏଜେଣ୍ଡା ହଉଛି କେମିତି ଜାଣିବା ମୋର ଆପ୍ଟିଚ୍ୟୁଡ ଅଛି କି ନାହିଁ। ଥର୍ଡ ଜାଣିବା ଆମେ କୋଉ କୋଉ କ୍ୟାରିୟର ଅଛି ସାଇନ୍ସ, ଆର୍ଟସ, କମର୍ସରେ। ସରିଗଲା ଏତିକି। ୱଣ୍ଡରଫୁଲ। ତ ଏବେ ଆମେ ସେକେଣ୍ଡ ପର୍ଯ୍ୟାୟରେ ଅଛୁ। ତା ଆଗରୁ ମୋର ପ୍ରଶ୍ନ, ମତେ କୁହ ପିଲାମାନେ, ଛଅଟି ଜିନିଷ କଣ କଣ ଦରକାର ନିଜର କ୍ୟାରିୟର ବାଛିବା ପାଇଁ? ଦେଖିବା କୋଉ ସ୍କୁଲରୁ ଆଗେ ଆସୁଛି, ଦେଖିବା କୋଉ ସ୍କୁଲ ଆଗେ ଆସୁଛି, କୋଉ ସ୍କୁଲ ଆକ୍ଟିଭ ଅଛନ୍ତି କ୍ୟାରିୟରଟି ବାଛିବା ପାଇଁ। ଏ ଜଷ୍ଟ ଆଗରୁ ସରିଲା, ଏଇ ପିପିଟି ଆଗରୁ, ଏଇ ସ୍ଲାଇଡ ଆଗରୁ ଗଲା। କଣ କଣ ଦରକାର କ୍ୟାରିୟର, ଛଅଟା ଲେଖିକି ଦିଅ ସାଙ୍ଗେ ସାଙ୍ଗେ। ଦେଖିବା କିଏ ଲେଖିଛ। ନାଇଁ, ଇଣ୍ଟରେଷ୍ଟ ଗୋଟେ ମାରିଲା। ମୁଁ ଗୁଡାଏ ଜିନିଷ ଲେଖିବା ଥିଲା ପିପିଟିରେ, ଆ ପୂର୍ବ ସ୍ଲାଇଡ ଥିଲା। Six factor need to choose a career. ଦେଖିବା କ୍ୱାଲିଫିକେସନ। ଆଉ କିଏ? ଦେଖିବାକୁ ବଢିବା। ହଁ, ପ୍ୟାସନ, ଇଣ୍ଟରେଷ୍ଟ, ହାର୍ଡ ୱାର୍କ ନାଇଁ। ଆପ୍ଟିଚ୍ୟୁଡ, ଇଣ୍ଟରେଷ୍ଟ, ଭେରି ଗୁଡ। ଆଉ କଣ ଥିଲା ଲେଖା ହେଇଥିଲା? ଆପ୍ଟିଚ୍ୟୁଡ, ଇଣ୍ଟରେଷ୍ଟ, ୟେସ୍। ଆକୁ interest, personality, very good. API ଆସିଗଲା। ତାପରେ ହଁ, ଷ୍ଟାବିଲିଟି, ଡାଇନାମିଜମ ଆଉ ଡ୍ୟୁରେସନ, ଭେରି ଗୁଡ। ଯିଏ ଲେଖିଲେ ସେଇଟା ତାଙ୍କ ପାଇଁ ଜୋରଦାର କରତାଳି। ତାଙ୍କ ନାଁଟା ମୁଁ ଦେଖି ଟିକେ ଲେଖିଛନ୍ତି ଏଠି। ରମାଦେବୀ ଓମେନ୍ସ କଲେଜ ଲେଖିଛନ୍ତି, ବହୁତ ବଢିଆ। ତମକୁ ଜୋରଦାର କରତାଳି ରମାଦେବୀ କଲେଜ ପ୍ରତି, ଯୋଉମାନେ ଇମିଡିଏଟଲି ଲେଖିପାରିଛ। Aptitude, interest, personality, dynamism, stability ଆଉ duration, short term, long term. Very good, highly appreciate. ତେଣୁ ଏଠି ଲେଖ, ଆକ୍ନୋଲେଜମେଣ୍ଟ ପାଇବାକୁ ଚାହୁଁଛ। ଦେଖିବା କି ସାଙ୍ଗେ ସାଙ୍ଗେ ଲେଖୁଛି ଜିନିଷ ଆନ୍ସର ଗୁଡାକୁ। ଏବେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ସାଙ୍ଗେ ସାଙ୍ଗେ ଉତ୍ତର ଦବ। ହଁ, ଜାଣିବା ଆମ ଭିତରେ କୋଉ କୋଉ ଆପ୍ଟିଚ୍ୟୁଡ ଅଛି, ଆଗେ ବୁଝିଦବା, ତାପରେ ତମେ ଲେଖିବ ମତେ। ହଁ ସାର୍, NVMRV ରୁ କୋଉ କୋଉଟା ଅଛି? ଏନ୍ ହଉଛି ନ୍ୟୁମେରିକାଲ, ଭି ହଉଛି ଭର୍ବାଲ, ଏମ୍ ହଉଛି ମେକାନିକାଲ, ଆର୍ ହଉଛି ରିଜନିଂ, ଭି ହଉଛି ଭିଜୁଆଲ। ହେଲା, ଯାହା ଅଛି ଲେଖି ଚାଲିବ। ଯେମିତି ମୁଁ ବୁଝେଇ ଚାଲିବି, ହଁ ସାର୍ ଅଛି ଲେଖିବ। ଏନ୍ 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 ମାନେ ତମ ପାଖେ ଅଛି, ଯଦି ନାହିଁ ଲେଖିବନି। ନ୍ୟୁମେରିକାଲ ମାନେ ତମର କ୍ୟାଲକୁଲେସନ ଟିକେ ଫାଷ୍ଟ, ମ୍ୟାଥମେଟିକ୍ସ ର ଟିକେ ସେଗମେଣ୍ଟ ଭଲ ଅଛି, ମୋର କ୍ୟାଲକୁଲେସନ ଭଲ କରିପାରେ, ପ୍ରଫିଟ ଲସ୍, ପରସେଣ୍ଟେଜ ଭେରିଏସନ ସବୁ ଭଲ କରିଦେବି ସାର୍, 2 2 4 4 4 4 ହେଲା ପଡ଼ିଲା, କଣ କ୍ୟାଲକୁଲେସନ, ମଲ୍ଟିପ୍ଲିକେସନ, ଡିଭିଜନ ମୁଣ୍ଡରେ ଟିକେ ଅଛି ଏଇଟା ଜିନିଷଟା, that is strong. So numerical, ଯୋଉମାନେ ନ୍ୟୁମେରିକାଲ, ମୁଁ ବୁଝେଇ ଚାଲିବି, ତମେ ଲେଖିବ, ମନେ ଇଚ୍ଛା ଲେଖନି, ହେଲା। What wait, ଯାହା ନ୍ୟୁମେରିକାଲ ହେଲା ଏନ୍ ଲେଖିଲ। ଏବେ ଭର୍ବାଲ କୁ ଯିବା। ଭର୍ବାଲ କୋଉମାନେ? ଯୋଉମାନେ ଭଲ ଅନର୍ଗଳ କହିପାରନ୍ତି, ତାଙ୍କ କଥାବାର୍ତ୍ତାର ଫ୍ଲୁଏନ୍ସି ଅଛି, ବାକ୍ପଟୁତା ଅଛି, ଆଉ ଲେଖା ବି ଭଲ କରନ୍ତି, ହେଲା। ତ ତମର ଦିଟା ଥାଇପାରେ, ନହେଲେ ଗୋଟେ ଥାଇପାରେ, କିଛି ଅସୁବିଧା ନାହିଁ। ଆଇଦର ରିଟନ୍ ସ୍କିଲ୍ ଭଲ ଅର୍ ଭର୍ବାଲ ସ୍କିଲ୍ ଭଲ, କହିବା ଶୈଳୀ ଭଲ, ଆଉ ଦିଟା ଲେଖି ପାରୁଛ, ଦିଟା କରିପାରୁଛ, ଲେଖ ଭି। ଭେରି ଗୁଡ, ଫାଣ୍ଟାଷ୍ଟିକ, ଲେଖି ଚାଲିଲେ, ଗୁଡ। ତାପରେ ମେକାନିକାଲ। ମେକାନିକାଲ କୋଉମାନେ? ଘରେ ଯଦି କିଛି ଗୋଟେ ମେସିନ ଅଛି, କିଛି କମ୍ପ୍ୟୁଟର ଅଛି, କଣ ଅଛି କି ମୋବାଇଲ ଅଛି, କିଛି ଗୋଟେ ଖରାପ ହେଇଗଲା, ଗ୍ରାଇଣ୍ଡର ଖରାପ ହେଇଗଲା, ଦି ପ୍ରକାର ପିଲା ଥାନ୍ତି। ଗୋଟେ, ସାର୍ ଆକୁ ନେଇକି ପଳେଇବା, ଗ୍ରାଇଣ୍ଡର ଦେଇକି ଆସିବ, ସେ ଠିକ କରିଦେଇଦବ ଆଉ ରିପେୟାର ବାଲା ଆଉ ମେକାନିକ। ଆଉ ଗୋଟେ, ନାଇଁ, ନିଜେ ଟିକେ ଖୋଲିବେ, ସ୍କ୍ରୁ ଡ୍ରାଇଭର ବାହାର କରିବେ, ଖୋଲିବେ, ଦେଖିବେ କଣଟା ହେଇଛି, ମୁଁ ଆଗେ ଜାଣେ କଣ ହେଇଛି। ଯିଏ ମନୋନିବେଶ କରିବ, ମୁଣ୍ଡ ଖର୍ଚ୍ଚ କରିବ, କଣଟା ହେଇଛି ଜାଣିବାକୁ ଚେଷ୍ଟା କରିବ, ପ୍ରୋବ୍ଲେମ ସଲ୍ଭ କରିବାକୁ ଚେଷ୍ଟା କରିବ ଆଗେ, ସେମାନେ ହେଲେ ମେକାନିକାଲ। ତେଣୁ ଏମ୍ ଲେଖ, ଯୋଉମାନେ ମେକାନିକାଲ। ଯୋଉମାନେ ତ ମୁଣ୍ଡ ଖର୍ଚ୍ଚ କରନ୍ତି ନାହିଁ, ଦେଇଦେବା, ସେ ମେକାନିକ ବନେଇ ଦେଇଦେବ, ସେମାନଙ୍କର ମେକାନିକାଲ ଆପ୍ଟିଚ୍ୟୁଡ ନାହିଁ ବା କମ ଅଛି, ହେଲା। ଗୁଡ। ଏଇ ପିଲାମାନେ କଣ କରି କରିପାରିବେ? ମୋଷ୍ଟଲି ଇଞ୍ଜିନିୟରିଂ ଆଡେ ଯାଇପାରିବ, ITI, diploma, any particular skill certification କରିପାରିବ। ଯିବା ଆର୍, ରିଜନିଂ। ରିଜନିଂ ଅର୍ଥ ପ୍ରଶ୍ନ ପଚାରି ପାରିବାର ଦକ୍ଷତା। ଏଇଟା କାହିଁ ହେଇଛି, ଏମିତି କାହିଁ ହେଲା, ସେମିତି କାହିଁ ହେଲାନି, ଏମିତି ହେଇଥିଲେ ଏମିତି ହେଇଥାନ୍ତା, ଆନାଲିଟିକାଲ ଲଜିକ, ଆଜମ୍ପସନ। ଯେମିତି ଲୟର, ଲ ବାଲା କଣ କରନ୍ତି? ଗୋଟେ କେସକୁ ଷ୍ଟଡି କରନ୍ତି 10ଟା ଆଙ୍ଗେଲରୁ। ଏମିତି ତ ହେଇଥିବ, ସେ ଲକ୍ କରିକି ତ ପଳେଇକି ପୁଣି ଫେରି ଆସିକି ମର୍ଡର କରିଥିବ। ଏ ଯୋଉ ଏତେ ପ୍ରକାର କ୍ୱେଶ୍ଚନ ସବୁ ଅଛି, ତ ସେଇ ଜିନିଷଟା ହଉଛି ରିଜନିଂ। ମୁଣ୍ଡ ଖର୍ଚ୍ଚ କରୁଛ, ମୁଣ୍ଡରେ ଲାଗୁଛି, ଆଗକୁ ଦିପଦ ବଢାଉଛି, ମୁଣ୍ଡରେ ପ୍ରଶ୍ନଟି ପଚାରୁଛି, ସେଇଟା ହେଲା ରିଜନିଂ ଆଉ ଲଜିକ। କିଏ କିଏ ଅଛ ଲେଖିବ ଦେଖିବା। ଆର୍ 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 ଆର୍। ହଁ, ଯୋଉମାନେ ପ୍ରଶ୍ନ ପଚାରି ଜାଣିଛନ୍ତି, ଯୋଉମାନେ ଭାବି ଜାଣିଛନ୍ତି, ସେମାନଙ୍କର ଆଗକୁ କେବେ ଅସୁବିଧା ହବନି, ଜାଣିଥା। ତେଣୁ ବଢା, ଏଇ ସ୍କିଲଟା ବଢା, ପଚାରିବା ସ୍କିଲଟା ବଢା। ଗୁଡ। ଏବେ ଯିବା ଭିଜୁଆଲ ସ୍ପେଶାଲ। ଭିଜୁଆଲ ସ୍ପେଶାଲ ମାନେ କଣ? ମୁଁ କୌଣସି ଜିନିଷ, ଘରର ଗୋଟେ ଆମର ବର୍ଥଡେ ପାର୍ଟି ଅଛି, ଦାୟିତ୍ୱ ମିଳିଲା, ତାହେଲେ ଗୋଟେ ବଢିଆ ଡେକୋରେଟ କରିବା, ସାଙ୍ଗକୁ ସରପ୍ରାଇଜ ଦବା। କି ଭାଇର ବର୍ଥଡେ ଘରେ ତାକୁ ଭଲ ଡେକୋରେସନରେ ସବୁ ଇଣ୍ଟରେଷ୍ଟ ଦିଅନ୍ତି।
ସାର୍, ଏଟା ଟିକେ ସୁନ୍ଦର ବଲୁନ ଏଠି ରହିବ, ଏଟା ଏମିତି କରିଦେବା, ଏଣ୍ଟ୍ରି ଏମିତି କରିବା, ସରପ୍ରାଇଜ ରହିବେ, କ୍ରିଏଟିଭିଟି ପାର୍ଟଟା ଅଛି। ଭିଜୁଆଲ, ତା ଆଖି ଦେଖାଯାଏ କଣ ସୁନ୍ଦର ଦେଖାଯିବ। ସେମିତି ବଡ mall, shopping mall design, apartment, office house, interior designing, ଏଇ ସବୁ ମାନେ ସବୁ ଭିଜୁଆଲ ଆଉ ସ୍ପେଶାଲି ଜାଣି ସେମାନେ। ଯାହାର ଏଇ ସ୍କିଲ୍ ଭଲ ଅଛି। କୋରିଓଗ୍ରାଫର, ସେ କୋରିଓଗ୍ରାଫି କରନ୍ତି, ଏଇ ଗୀତରେ କେମିତି ଭଲ ନାଚି ପାରିବା, ବିଭିନ୍ନ ପ୍ରକାର କୋରିଓଗ୍ରାଫି ଅଛି, ସେମାନେ ହେଲେ ଭିଜୁଆଲ ଯାଇପାରିବେ। ଆର୍ଟିଷ୍ଟ ହେଲା, very good. Photography, very nice, ଚମତ୍କାର। ନା ପିଲାମାନେ, ଏଇ ପାଞ୍ଚଟା ଜାଣିପାରିଲ। ଏବେ ମତେ ଏମିତି ଲେଖ, ମୋର ସାର୍ କୋଉ କୋଉ ସ୍କିଲ୍ ସବୁଠୁ ଷ୍ଟ୍ରଙ୍ଗ ଅଛି। ଯାହାର ଲାଗୁଛି ନ୍ୟୁମେରିକାଲ, ଭର୍ବାଲ, ଲେଖ NV। ଯାହା ଲାଗୁଛି ସାର୍ ମୋର N ଆଉ M ଅଛି, ସେ NM। ଯାହା ଲାଗୁଛି ସାର୍ ମୋର ଖାଲି ଭର୍ବାଲ ରିଜନିଂ ଅଛି, ଲେଖ VR। ଯାହା ଲାଗୁଛି ଖାଲି ମୋର ନ୍ୟୁମେରିକାଲ ସ୍ପେଶାଲ ଅଛି, NS। ଯାହା ଲାଗୁଛି ପାଞ୍ଚଟାକୁ ପାଞ୍ଚଟା ଅଛି, ଲେଖ ପାଞ୍ଚଟା ପାଞ୍ଚଟା, NVMRS। କିନ୍ତୁ ଏଇଟା ହଉଛି ସେଲ୍ଫ ଆସେସମେଣ୍ଟ। ପିଲାମାନେ ସବୁ କରୁଛ ତ? ଭିତରେ ଯୋଉ ବସିଛ, ଯେ ବସିଛନ୍ତି, ଟାଇପ କରୁଛ, ସେମାନେ ଲେଖୁଛନ୍ତି, ତମମାନେ ବି ନିଜେ କରି କରି ଚାଲ ଖାତାରେ। ମୁଁ ଯାହା କହୁଛି କରି ଚାଲ, ଆଉ ଭୁଲିବନି କେବେ ବି। କାରଣ ମୁଁ ଏଇଟା ୱାନ୍ ସାଇଡ କହୁନି ତମମାନଙ୍କୁ, ମୁଁ କରଉଛି, କର। Very good, done. ଏଇଟା ହେଲା ଆପ୍ଟିଚ୍ୟୁଡ, ଜାଣିପାରିଲ? ଏବେ ମତେ ଗୋଟେ କଥା କୁହ, ସାଙ୍ଗେ ସାଙ୍ଗେ ଆସେସମେଣ୍ଟ କରିବା। ଯାହାର ପିଲାର ନ୍ୟୁମେରିକାଲ ସ୍କିଲ୍ ଭଲ ଅଛି, ଗଣିତ ସ୍କିଲ୍ ଭଲ ଅଛି, ମ୍ୟାଥମେଟିକାଲ ସ୍କିଲ୍ ଭଲ ଅଛି, ଆରିଥମେଟିକ ସ୍କିଲ୍ ଭଲ ଅଛି, ସେଇ ପିଲା କୋଉ କ୍ୟାରିୟର କଲେ ଭଲ ହବ? କଣ କ୍ୟାରିୟର ବାଛିଲେ ଭଲ ହବ? ଦେଖିବା କିଏ କୋଉ ସାଙ୍ଗେ ସାଙ୍ଗେ। ନ୍ୟୁମେରିକାଲ ଭଲ ଅଛି। Banking, very good. Chartered accountant, very nice. Banking, CA, accounting, ଆଉ କଣ? ମର୍ଚେଣ୍ଟ ନେଭି, ହଁ ହବ, କାରଣ ଗଣିତ ଦରକାର ତା ପାଇଁ। ଭେରି ଗୁଡ। ଫିଜିକ୍ସ ଦରକାର। ଆଚ୍ଛା, ମ୍ୟାଥ ଟିଚର, ହଁ ବଢିଆ, ଭେରି ନାଇସ୍। ଆଉ ଗୋଟେ କହିବା, ଦେଖିବା, ମୁଁ ଯୋଡି ଦଉଛି ଏବେ। ନ୍ୟୁମେରିକାଲ ମୁଁ ଯୋଡ଼ିଲି ମେସିନ, ମେକାନିକାଲ, ଦିଟା ଯୋଡା ହେଲା। ନ୍ୟୁମେରିକାଲ ବି ଅଛି, ମେକାନିକାଲ ଅଛି, କଣ ହେଇପାରିବ ଦେଖିବା। Engineer, very nice, fantastic. Diploma ଆଉ ଡିଗ୍ରୀ ଦିଟାକ, ଭେରି ନାଇସ୍। ଆଚ୍ଛା, ଆଉ ଟିକେ ଇଣ୍ଟରେଷ୍ଟିଂ ଯିବା। ଯାହାର ଭର୍ବାଲ ବି ଅଛି, ରିଜନିଂ ବି ଅଛି, କଥା କହିବା ତାକତ ବି ଅଛି ଆଉ ରିଜନିଂ ବି ଅଛି, ମୁଣ୍ଡ ବି ଖର୍ଚ୍ଚ କରିପାରୁଛି, କହିବ ଦେଖିବା, ଦେଖିବା, ଦେଖିବା କଣ? ହଁ, ଟିଚର ତ ହବ ନିଶ୍ଚୟ, ମୋଟିଭେସନାଲ ସ୍ପିକର ନିଶ୍ଚୟ, ସଫ୍ଟୱେର ଇଞ୍ଜିନିୟର ଦରକାର। ସଫ୍ଟୱେର ଇଞ୍ଜିନିୟର ପାଇଁ ଭର୍ବାଲ ହେବା ଜରୁରୀ ନୁହଁ, ରିଜନିଂ ଦରକାର କିନ୍ତୁ। ଆଚ୍ଛା, lawyer yes, lecturer yes, journalist yes, international yes, politician, very right, fantastic, good speaker ଦରକାର, ସାଇକୋଲୋଜି, ଆରେ ୱଣ୍ଡରଫୁଲ, ବହୁତ ବଢିଆ, ୱେଲ୍ ଡନ୍ ଫୋକ୍ସ, ବହୁତ ବଢିଆ। ଏମିତି ଆନ୍ସର ଦେଇପାର। ଆଚ୍ଛା, ଏବେ ଆଉ ଟିକେ ଯୋଡ଼ିବା। ହଁ, ଯାହାର ଭିଜୁଆଲ ସ୍କିଲ୍ ଭଲ ଅଛି, ଭିଜୁଆଲ, ସ୍ପେଶାଲ, ବିଲ୍ଡିଂ ଦେଖିଲେ ଗୋଟେ ଆଖିରେ ଗୋଟେ ଆସି ଚିତ୍ରଟା ଆସିଯାଏ, ସେମାନଙ୍କର କୋଉ ସ୍କିଲ୍? ଆର୍କିଟେକ୍ଟ, ୱାଓ, ରାଇଟର, ୱାଓ, ବଢିଆ। Architect, artist, painter, design, choreographer, dancer, ସମସ୍ତେ। ଆଉ କଣ କହିବି? ଜାଣିପାରିଲ ବର୍ତ୍ତମାନ କେତେ ସହଜ ଗୋଟେ କ୍ୟାରିୟର ବାଛି, ଗୋଟେ କ୍ୟାରିୟର ବାଣିବା ପାଇଁ ମୁଁ କୋଉଥିରେ ଭଲ ଅଛି ବୋଲି? ତେଣୁ ତମେ ଯାହା ଯାହା ନିଜର ତାକତ ଶକ୍ତି ଅଛି ଲେଖି ପକେଇଲ। ଏଇଟା ହେଲା ଆପ୍ଟିଚ୍ୟୁଡ, କ୍ଲିୟର ହେଲା? କିନ୍ତୁ ପିଲା, ମତେ ଗୋଟେ ପ୍ରଶ୍ନ ଉତ୍ତର ଦେଖିବା, କିଏ ମତେ ୟେସ୍ ନୋ ରେ ଆନ୍ସର ଦବ। ଗୋଟେ ଲୟର ହେବା ପାଇଁ କୋଉ ସ୍କିଲ୍ ନମ୍ବର ୱାନ ଦରକାର ଲୟର ପାଇଁ? ଜଲ୍ଦି କହିବ, କୋଉ ସ୍କିଲ୍ ଦରକାର ଲୟର ପାଇଁ? ଲୟର ହେବା ପାଇଁ କୋଉ ସ୍କିଲ୍ ସବୁଠୁ ବଡ ଦରକାର? Verbal skill, very good, fantastic. Laramba କଲେଜରୁ ଆନ୍ସର ମିଳିଲା, ୱାଓ, ୱଣ୍ଡରଫୁଲ। ଯଦି ସେଇ ପିଲାର ଇଣ୍ଟରେଷ୍ଟ ନାହିଁ ଲୟର ହେବା ପାଇଁ, କିନ୍ତୁ ଲୟର ହେବାର ଦକ୍ଷତା ଅଛି, ପାଟି ଅଛି, କହିପାରୁଛି, ମୁଣ୍ଡ ଭାବିବା ଶକ୍ତି ଅଛି, କିନ୍ତୁ ଇଣ୍ଟରେଷ୍ଟ ହିଁ ନାହିଁ, ସେଇ ପିଲା ସେଇ କ୍ୟାରିୟରରେ ସଫଳ ହେଇପାରିବ କି ନାହିଁ? ୟେସ୍ ଅର୍ ନୋ, ଜଲ୍ଦି କୁହ, ୟେସ୍ ଅର୍ ନୋ। ସଫଳ ହେଇପାରିବ ନାଇଁ? ନୋ, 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 ନୋ ଆଉ ୟେସ୍। ଆଚ୍ଛା, ମୁଁ ତମ ଆନ୍ସର ଦେଇଦଉଛି କାହିଁକି no, why not yes. No ଏଥିପାଇଁ, ଇଚ୍ଛା ନାହିଁ ପରା। ସେ ହେଇ ତ ଯିବ, କିନ୍ତୁ ତାପରେ ତାର ମନ ସେ ଲାଗିବନି, କାରଣ ମୋର କରିବାକୁ ଇଚ୍ଛା ନାହିଁ ଏଇ ଫିଲ୍ଡରେ। I don't like this profession. When do not like this, ତମେ ଏଥିରେ ସେ ମନୋନିବେଶ କରିପାରୁନ, ତାହେଲେ ତମେ ଯେତେ ଟ୍ୟାଲେଣ୍ଟ ଥିଲେ ବି ସେଥିରେ ତମେ ସକ୍ସେସଫୁଲ ହେଇପାରିବନି, ସଫଳ ହେଇପାରିବନି, ଇଣ୍ଟରେଷ୍ଟ ନାହିଁ। ତେଣୁ ତମ ଆପ୍ଟିଚ୍ୟୁଡ ସାଙ୍ଗରେ ଇଣ୍ଟରେଷ୍ଟ ବି ଯୋଡ଼ିବ, ଇଣ୍ଟରେଷ୍ଟ ବି ଥିବା କଥା। ମୁଁ ରାଇଟରଟେ ହେଇପାରିବି, ମୁଁ ବଢିଆ ଲେଖେ, ଚମତ୍କାର ଲେଖେ, ମୁଁ ହେଇପାରିବି, ରାଇଟର ବି ଇଚ୍ଛା ନାହିଁ ମୋର। I don't want to write. I write well, but I don't want to write. ମୁଁ ରାଇଟର ହେବାର ନାହିଁ, ହେଇପାରିବନି। You cannot write good books, you cannot write novel, you cannot write poems. ସେମିତି ଜିନିଷ ବୁଝିଲ? କ୍ଲିୟର ନା? ଚଲୋ, ଗୁଡ। ତାହେଲେ ଆପ୍ଟିଟ୍ୟୁଡ ସାଙ୍ଗରେ ଇଣ୍ଟରେଷ୍ଟ ହେବା ବହୁତ ବହୁତ ଜରୁରୀ। ୱଣ୍ଡରଫୁଲ। ଯିବା।
ଏବେ ମତେ କୁହ, ସାଙ୍ଗେ ସାଙ୍ଗେ କହିବ ପିଲାମାନେ, ଏଇଟା ଜଲ୍ଦି 2 ମିନିଟ୍ ସାରିବା। ହଁ, ଦି ପ୍ରକାର ପର୍ସନାଲିଟି ଅଛି। ଗୋଟେ ହଉଛି କ୍ୱାଇଟ୍ ଇଣ୍ଟ୍ରୋଭର୍ଟ, ଆଉ ହଉଛି ସୋସିଆଲ ଏକ୍ସଟ୍ରୋଭର୍ଟ। ସମସ୍ତେ କରୁଛନ୍ତି ପିଲାମାନେ? ଖାଲି ହାତ ହଲେଇଲେ ଟିକେ ମତେ ଇଆଡେ, ନା ଶୋଇ ପଡିଲେଣି ସମସ୍ତେ? ହାତ ଇଆଡେ, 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 ମୁଁ ଦେଖିବି ସ୍କ୍ରିନରେ। ଖାଲି ଏମିତି କର, ମୁଁ ଜାଣିଦେବି। ଏ ଯୋଉ ବଡ ବଡ ମୋବାଇଲ ଦେଖାନ୍ତିନି, ମୋବାଇଲ ଏମିତି ସେମିତି। ହଁ, ବଢିଆ ବଢିଆ ବଢିଆ। ଏବେ ହାତ ତଳୁ ରଖ, ପେନ୍ ଧର, ହେଇଗଲା, ଟାଟା ବାଏ ବାଏ। ହଁ, ହଉ, ଏ ମତେ କୁହ, କ୍ୱାଇଟ୍ ଇଣ୍ଟ୍ରୋଭର୍ଟ। ଗୋଟେ ଗୋଟେ ପିଲା ଥାନ୍ତି ବହୁତ କମ କହନ୍ତି ଅର ଲିମିଟେଡ କହନ୍ତି। ଗୋଟେ ପିଲା ଥାନ୍ତି, ସେ କହୁଥାନ୍ତି, ସେମାନେ ତମେ ଶୁଣ ନ ଶୁଣ ସେ କହୁଥିବେ, ହେଲା। ଯିଏ ବେଶୀ କହୁଛି, ଅନର୍ଗଳ କଥା କହୁଥାଏ, ସେ ସୋସିଆଲି ପୁରା ଷ୍ଟ୍ରଙ୍ଗ, ଯୁଆଡେ ଯିବେ ମିଶିଯିବେ, ତାଙ୍କୁ କିଛି ଫରକ ପଡିବାର ନାହିଁ। ସେମାନେ ହେଲେ ସୋସିଆଲ ଏକ୍ସଟ୍ରୋଭର୍ଟ। ତ ଲେଖ ଏସି। ଆଉ ଯୋଉମାନେ ଇଣ୍ଟ୍ରୋଭର୍ଟ ଲେଖ QI, ଟିକେ କମ କହନ୍ତି, ବେଶୀ କହନ୍ତି ନାହିଁ, QI। ଆଉ ଲେଖ SE। SE ମାନେ ସୋସିଆଲ ଏକ୍ସଟ୍ରୋଭର୍ଟ, SE। ଆଉ QI ହଉଛି କ୍ୱାଇଟ୍ ଇଣ୍ଟ୍ରୋଭର୍ଟ, QI। SE ଅଛନ୍ତି, QI ବି ଅଛନ୍ତି। ହଁ, କିଏ ସାରଙ୍କ ନାଁ ନେଲେଣି କିଏ ଜଣେ ଗୋଟେ। ହଉ, QI, SE, SE ହେଲା, ବୁଝିଲ ତ? ତମେ ନିଜ ପାଖରେ ଲେଖିଦିଅ, ସାର୍ ମୁଁ ହଉଛି ୟା, ଟିକ୍ କରିଦେବ, ହେଲା। ଏଇଟା କରୁଛ, ବର୍ତ୍ତମାନ ଚାଲିଛି ଆସେସମେଣ୍ଟ, ତମେ କର ଯାହା କହୁଛି ତମେ ଯାହା ସେୟା ଲେଖ, ଦିଟା ଲେଖିବା ଦରକାର ନାହିଁ। ସାର୍ ଏଇଟା ମୁଁ ସେଟା ଲେଖିଦିଅ। ଦ୍ୱିତୀୟ ଯିବା। ଦେଖ, ଦିଟା ବାହାରିଲା, ଆଉ ଦିଟା ବାହାରିଲା। ଷ୍ଟ୍ରଙ୍ଗ, ରେଜିଲିଏଣ୍ଟ, କାମ। ମତେ ଫରକ ପଡୁନି କଣ ହେଲା, ଟେନସନ ନାହିଁ, ହେଲା। ଯଦି କିଛି ହେଲା ହେଲା ହେଲା, ଗଲା ରାତି ଗଲା ଗଲା, रात गई बात गई, night is over, କାମ ଖତମ, ସକାଳୁ ପୁଣି ବ୍ୟାକ୍ ନର୍ମାଲ। ସେମାନେ ହେଲେ ଷ୍ଟ୍ରଙ୍ଗ, ରେଜିଲିଏଣ୍ଟ, କାମ, ହେଲା। ସେକେଣ୍ଡ ଅଛି ସେନ୍ସିଟିଭ, ଆଂସିୟସ୍, ନର୍ଭସ। କିଏ କିଛି କହିଲେ ଟିକେ ବାଧିବ, କାହିଁକି ଏମିତି କହିଲ, ସାଙ୍ଗଟା ଏମିତି କହିବାର ନଥିଲା, ମୁଁ ତା ସାଙ୍ଗେ କଥା ହେବିନି, ପୁରା ଟେନସନ, ସେନ୍ସିଟିଭ, ମୁଁ ଆଉ ତୋ ସାଙ୍ଗେ କଥା ହେବିନି, I don't want talk to you, तेरा मेरा रिश्ता खतम, ତୁ ମୋର ସାଙ୍ଗ ନୁହଁ ଆଜିଠୁ, ହେଲା। ଏଇ ସବୁ ପୁରା ଓଭର ଏକ୍ସପ୍ରେସିଭ, ଓଭର ଇମୋସନାଲ ହେଇକି କହନ୍ତି, ସେମାନେ ଟିକେ ସେନ୍ସିଟିଭ, ଏଂଜାଇଟି, ନର୍ଭସ। ଆଚ୍ଛା, ଏବେ କୁହ କୋଉମାନେ ସେନ୍ସିଟିଭ? SEN ଲେଖ, SEN ମାନେ ସେନ୍ସିଟିଭ। ଆଉ ମାନେ ଲେଖ ରେଜିଲିଏଣ୍ଟ, ଲେଖ RES, RES resilient ମାନେ ଷ୍ଟ୍ରଙ୍ଗ। ହଁ, ଗଲା ଗଲା, କହିଦେଲା କହିଦେଲା, ସାଙ୍ଗଟେ ଗଲା, କାଲିକୁ ମିଶିଯିବା, କଣ ଅଛି। RES ହଉଛି ଷ୍ଟ୍ରଙ୍ଗ, SRC ଠିକ ଅଛି। ଆଉ ଗୋଟେ ହଉଛି ସେନ୍ସିଟିଭ, SAN, ସାନ୍। ଚାଲିଛି ଚାଲିଛି। ଦେଖ, ଜାଣିପାରୁଛ କି ନାହିଁ? ଜାଣିପାରିଲ ଆଜି ସେସନ କେତେ ଇମ୍ପୋର୍ଟାଣ୍ଟ? ନିଜ କ୍ୟାରିୟର ଜାଣିପାରୁଛ, ମୁଁ କଣ, ପର୍ସନାଲିଟି କଣ, ବ୍ୟକ୍ତିତ୍ୱ କଣ, ସବୁଠି ମିଳିବନି, କୋଉ ବହି ଖୋଜିଲେ ପାଇବନି ଏଗୁଡା ସବୁ, ଏଇ ସେସନ ହିଁ ପାଇବ। ତାକୁ ଇମ୍ପୋର୍ଟାନ୍ସ ଦିଅ, ହେଲା। ଗୁଡ, କନ୍ଧମାଳରୁ ଆନ୍ସର ମିଳିଲାଣି, ବହୁତ ବଢିଆ, ବହୁତ ଖୁସି ଲାଗୁଛି। କୋଣ କୋଣରୁ ପିଲାମାନେ ଦେଖୁଛନ୍ତି, ଏଟାକୁ ସେସନ ଆଟେଣ୍ଡ କରୁଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ସବୁ ସ୍କୁଲକୁ ଯିଏ ଆପଣଙ୍କୁ ଏଇ ପ୍ରଚେଷ୍ଟା କରିକି ପିଲାଙ୍କୁ ଦେଖେଇ ପାରୁଛନ୍ତି। ଆଉ ଏଇଟା କଣ୍ଟିନ୍ୟୁ ରଖିବେ ଆସନ୍ତା 6 ମାସ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ, ଯେ ପିଲାମାନେ ସବୁବେଳେ ସଦା ସର୍ବ ଦେଖୁଥାନ୍ତୁ। ଟିକେ କଷ୍ଟ ପଡିବ କିନ୍ତୁ କରନ୍ତୁ, ଆପଣ ପିଲା ପାଇଁ ଏଇଟା ଆପଣ କରିବେ, ହେଲା। ଯିବା ଇଜି ଗୋଇଂ ଇମ୍ପଲସିଭ। ଗୋଟେ ଦେଖ, ଲେଫ୍ଟ ସାଇଡ ଅଛି, ରାଇଟ ସାଇଡ ଅଛି। ଦେଖ, ତମ ଭିତରେ ଦିଟା ବି ଥାଇପାରେ, ମିଶ୍ରଣ ଥାଇପାରେ, ଜରୁରୀ ନୁହଁ ଯେ ଲେଫ୍ଟ ରାଇଟ ରହିବ। You can have the mix of both as well, so don't worry about it. Next ହେଲା ଇଜି ଗୋଇଂ ଇମ୍ପଲସିଭ। ହଁ, ହେଇଯିବା, କରିଦବା, କେମିତି ଯିବା, ହେମିତି କରିଦବା। ଇଜି ଗୋଇଂ, ହଁ, ହେଇ ଠିକ ଅଛି, ଯିବା, ସେଇଠି ତ ଯିବା, ଆଉ ଟେନସନ କଣ ଅଛି? ଏଇଗୁଡାକ ସବୁବେଳେ ଇଜି ଗୋଇଂ, କିଛି ଭାବ ଚିନ୍ତା ନାହିଁ, କରିଦେବେ ଗୋଟେ। ରାଇଟ ସାଇଡରେ ଫୋକସ୍ଡ, ଅର୍ଗାନାଇଜଡ, କାମ କୁହାହେଇଛି ଭାବିଚିନ୍ତି କରିବା, ପ୍ଲାନିଂ କରିବା, ଯିବା, ଚେକଲିଷ୍ଟ ବନେଇବା, ଏ କରିବା, ହଠାତ୍ ଏମିତି ନବାନି, ଇମିଡିଏଟଲି ମୁହଁ ଖୋଲି ପଦ କହିଦେବାନି, ଶାନ୍ତିରେ କୁହ। ଏବେ ଲେଖ ସେଇ ହିସାବରେ। EI ହଉଛି ଇଜି ଗୋଇଂ ଇମ୍ପଲସିଭ, ଇଜି। ଆଉ ଗୋଟେ ହଉଛି ଫୋକସ୍ଡ ଅର୍ଗାନାଇଜ, FO, FO। ଦେଖିବା କେଉଁମାନେ ଅଛ ଫୋକସ୍ଡ, ଅର୍ଗାନାଇଜଡ, ଖାତା ଲେଖା ଲେଖି, ପଢାପଢି ଠିକ ଠିକ ଠାକ, ସଲିଡ ହେଇକି ଯିବ, ଏତେ ଇଆଡେ ଡାଇଭର୍ଟ ହୁଅନି, ଡିଷ୍ଟ୍ରାକ୍ସନ ହୁଅନି। ହଁ, good, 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 very nice, amazing interaction today, top class interaction, very very happy, very happy. Next point ଯିବା, ପ୍ରାକ୍ଟିକାଲ ରିଅଲିଷ୍ଟିକ। 15 ଦିନ ବାକି ଅଛି, ଏବେଠୁ ଯଦି ମୁଁ 6 ଘଣ୍ଟା ନ ପଢିବି, ମୁଁ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବି ନାହିଁ। ଏଇଟା ହଉଛି ପ୍ରାକ୍ଟିକାଲ। ସାଙ୍ଗ ହେଇଯିବ, ଲାଷ୍ଟ ଇୟର କରିଥିଲି, କଣ ବଡ କଥା, ହେଇଯିବ, କରିଦବା, ଦେଖିଦବା ଆଉ, ହେଲା। ସୋ ସେମିତି କେବେ କରିବ ନାହିଁ। It is very important, that is practical. ହଉଛି କେତେବେଳେ? ଯେତେବେଳେ ମୁଁ ଭାବୁଛି ନା, ମୁଁ ଆଜିଠୁ କ୍ୟାଲକୁଲେସନ ରହିଲା, ମୋର 7 ଘଣ୍ଟା ଯାଉଛି ଶୋଇବାରେ, 6 ଘଣ୍ଟା 7 ଘଣ୍ଟା, 3 ଘଣ୍ଟା ଯାଉଛି ନିତ୍ୟ କର୍ମ ସାରିବାରେ, ହେଇଗଲା 10 ଘଣ୍ଟା, 8 ଘଣ୍ଟା ହେଇଗଲା, 10 ଘଣ୍ଟା ପଳେଇଲା ସେଥିରେ, ଯିବା ଆସିବା, ବୁଲାବୁଲି, ସ୍କୁଲ ଯିବା, ଏଠୁ ଆସିବା, ଟ୍ୟୁସନ ଯିବା, 10 ଘଣ୍ଟା। ହାତେ କେତେ ଘଣ୍ଟା ରହିଲା? 10 ଘଣ୍ଟାରୁ ତ ମତେ ରହିଲା 14 ଘଣ୍ଟା। 14 ଘଣ୍ଟାରୁ ସ୍କୁଲ ଯିବ, କଲେଜ ଯିବ, ସେଟା ଗୋଟେ 6-7 ଘଣ୍ଟା। ହାତେ କେତେ ଘଣ୍ଟା ରହୁଛି? ସେଥିରୁ ମୁଁ କେତେବେଳେ ନିଜ ପାଇଁ ସମୟ ଦେବି, ପଢିବା ପାଇଁ ସମୟ ଦେବି, ଏସବୁ ଜିନିଷ ତ ପ୍ରାକ୍ଟିକାଲ ହେଲା। ଇମାଜିନେଟିଭ, ହଁ, ମୁଁ ରାଜା ହେଇଯିବି, ମୁଁ ଇଏ କରିଦେବି, ସିଏ କରିଦେବି, ଏଇଟା ଟିକେ କରିଦେବା, ଏଇଟା ଟିକେ କରିଦେବା। ଏକ୍ସପେରିମେଣ୍ଟାଲ ଟିକେ ଭାବନ୍ତି, ଡ୍ରିମରେ ଯାଆନ୍ତି, ଇମାଜିନ କରନ୍ତି କାଳେ ଏମିତି ଏମିତି ହେଇଯିବ। ସୋ ସେମାନଙ୍କ ଟିକେ ଟିକେ ପ୍ରାକ୍ଟିକାଲ ହେବାରେ ଡିଫରେନ୍ସ ଥାଏ। ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେଣୁ ବି କେୟାରଫୁଲ ଆବାଉଟ ଇଟ୍। ତେଣୁ ମତେ କୁହ, କୋଉମାନେ କରୁଛ ଏଇଟା? ପ୍ରାକ୍ଟିକାଲ ଆସିଲାଣି, ଇମାଜିନାରୀ ବି ଆସିଛି, ଅଛି, ଭେରି ଗୁଡ। ନେକ୍ସଟ ପଏଣ୍ଟ, ଲାଷ୍ଟ ପଏଣ୍ଟ ଯିବା। ଲାଷ୍ଟ ପଏଣ୍ଟ ପର୍ସନାଲିଟି ସରିଯିବ ଏଇଟା। ଟଫ୍ କମ୍ପିଟେଟିଭ। ଟଫ୍ ମାନେ ବୁଝିପାରୁଛ? ମାନେ କରିଦବା ସାର୍, ଦେଇକି ଦେଖନ୍ତୁ, ମୁଁ କରିଦେବି। ମାନେ ଚ୍ୟାଲେଞ୍ଜ ନେବାକୁ ରେଡି, ମାନେ you ଅସୁବିଧାର ସମ୍ମୁଖୀନ ହେବାକୁ ready. You face the problem, you don't leave the problem. ଏଇଟା ଅଛି, କରିବା, କଣ ହେଲା, ବେଶୀ ବେଶୀ କଣ ହବ, ପାଟି ତ କରିବେ, କରିବେ, କିନ୍ତୁ କରିବା। ଏଇ attitude, that is called tough competitive. ଟିକେ ଲିଷ୍ଟ ଇମୋସନାଲ ଥାନ୍ତି, ବେଶୀ ଇମୋସନାଲ ହୁଅନ୍ତିନି। କି ଗାଳି ଦେଲା, ହଁ ଗାଳି ଦେଇକି ଚୁପଚାପ 2 ଘଣ୍ଟା ବସି ପଡିବି, ନାଇଁ କିଛି ନାହିଁ, ହଁ ଗାଳି ଦେଲା, ଗଲା ଗଲା ଚାଲିଲା। ଆଉ ଘରେ ବାବା ଗାଳି ଦେବେ, ବାବାଙ୍କ ଗାଳି ମୁଁ କଣ ଶୁଣିବି? ବାବା ତ ବାବା, ଆଉ ଠିକ ଅଛି, କାମ କହିଲେ। ଆଉ ବାବା ଗାଳି ଦେବେନି, ମାମା ଗାଳି ଦେବେନି, କିଏ ଗାଳି ଦବ? ଟିଚର ଗାଳି ଦେବେନି, କିଏ ଗାଳି ଦବ? ହଁ, ତାଙ୍କ ଗାଳି ହଉଛି ଆଶୀର୍ବାଦ, ନେବା ତାଙ୍କୁ ହେଲା। ତ ରାଇଟ ସାଇଡ ହେଲା ଜେନେରସ୍ କୋଅପରେଟିଭ। ଟିକେ କାହାର ଦୁଃଖ ଦେଖିଲେ ମୁଁ ଟିକେ ତରଳି ଯାଏ। କିଏ ପଇସା ମାଗିଲେ ଟିକେ ପଇସା ଦେଇଦିଏ, ଖାଇବା ଦେଇଦିଏ, ବାବା ମତେ ଖାଇବା ଦେ, ପଇସା ଦିଅ, ଧରିଦେଲି 10 ଟଙ୍କା 20 ଧରିଦେଲି, ହେଲା। ସେଇଟା ସେଇ ଜିନିଷରେ ଟିକେ ତରଳି ଯାଅ। କିଏ ଯଦି ହେଲ୍ପ ମାଗିଲା, ହେଲ୍ପ ଦେଇଦିଅ। ତାପରେ ତାଙ୍କଠୁ ହେଲ୍ପ ମିଳିବନି ଆଉ, କିନ୍ତୁ ତମେ ହେଲ୍ପ କରିବାକୁ ରେଡି ସବୁବେଳେ, ବୁଝିପାରୁଛ? ତ ଏଇ ଜିନିଷ ଗୁଡା ଦେଖ, ଦେଖିବା କିଏ କିଏ ଅଛ generous cooperative, generous cooperative, tough competitive କିଏ କିଏ ଅଛ? ଦିଟା ବି ଥାଇପାରେ, ତମର ଦିଟା ଥାଇପାରେ, ଦିଟା ଆଙ୍ଗଲ ବି ରହିପାରିବ, ଜରୁରୀ ନାହିଁ ଗୋଟେ ଆଙ୍ଗଲ ବୋଲି। ହେଲା, କ୍ଲିୟର ହେଲା? ତ ଯୋଉମାନଙ୍କର ସର୍ଭିସ ଆଟିଚ୍ୟୁଡ ଅଛି, କାହାକୁ ଦେଖିଲେ କଷ୍ଟ ହଉଛି, ସେମାନେ କୁଆଡେ ଯିବେ? କୋଉ ଇଣ୍ଡଷ୍ଟ୍ରି କାମ କରିବା କଥା ମତେ କହିଲେ ଟିକେ ପିଲାମାନେ। ଯାହା ଟିକେ ଉଦାରପଣତା ଅଛି, ଦେଖିଲେ ଲୋକଙ୍କ କଷ୍ଟ ଦେଖିଲେ ଭଲ ମାନେ ଆଉ ସହି ହୁଏନି, କୋଉ ପ୍ରକାର କ୍ୟାରିୟର ତାଙ୍କ ପାଇଁ ବେଟର ହେଇପାରିବ? ବେଟର ହେଇପାରିବ କହିଲେ ଟିକେ କୁହ। ଜେନେରସ୍ କୋଅପରେଟିଭ ଯୋଉ ଅଛି, ହଁ, ହସ୍ପିଟାଲିଟି, ହେଲ୍ଥ କେୟାର, ଲୋକଙ୍କ ସେବା, hotel management, social work, doctor, paramedical, NGO, ବହୁତ ବଢିଆ। ମାନେ I will clap for all of you. Excellent the way you responding. ମୁଁ ଖାଲି ଆଶା କରୁଛି ଯେ ତମମାନେ ମୋ ସାମ୍ନାରେ ଥାନ୍ତ, ତମେ କେତେ ଦିନ ସେଇଠି କ୍ଲିୟର ଲେଖିଦେଇ ପଳେଇଥାନ୍ତ। ସାମ୍ନା ମାନେ ଯଦି ମୋର ଫିଜିକାଲି ଥାନ୍ତି, ତମର ସେଇଠି କ୍ୟାରିୟର ବନେଇକି ଛାଡି ଦିଅନ୍ତା। At the spot we will make a career. Amazing answers, thank you so much. ହେଲା, ଯାକ ଯିବା ଆଗକୁ। ଫାଇନାଲି ଇଣ୍ଟରେଷ୍ଟ ତମ କଥା ଛିଡି ଯାଇଛି, ଏଇଟା ପିପିଟି ତମକୁ ସେୟାର କରିଦିଆଯିବ। Interest fine, aptitude, reasoning, English ସରିଗଲା। ଆପ୍ଟିଚ୍ୟୁଡ, ଇଣ୍ଟରେଷ୍ଟ, ପର୍ସନାଲିଟି। ଏବେ ପିଲା ଗୋଟେ ଯିବା, ଦେଖ ସାଇନ୍ସରେ କୋଉ କୋଉ ପିଲା ସାଇନ୍ସରେ ଅଛ ପିଲା ଦେଖିବା ଏଠି। ଖାଲି ସାଇନ୍ସ ପିଲାମାନେ ଦେଖ, ଏସସି ଲେଖ ସାଇନ୍ସ। ଯୋଉମାନେ ଏସସି ବସିଛ ଏଠି, ସାଇନ୍ସ ପିଲା ଖାଲି ଏସସି ଲେଖ। ଏସସି ମାନେ ଜାଣିଯିବ ସାଇନ୍ସ ପିଲା ବସିଛ। କ୍ୱିକଲି ଯୋଉ ସ୍କୁଲ, ହଁ ବଢିଆ, ଭେରି ଗୁଡ। ସେଇ ପିଲାଙ୍କ ପାଇଁ କ୍ୟାରିୟର ସାମ୍ନା ଦେଖାଇ ଦେଖ, these are careers, primary career in the field of science. ଏବେ ଏଥିରୁ ବାଛିକି କୁହ କି କଣ ହେବାକୁ ଚାହୁଁଛ, ଜଲ୍ଦି ଦେଖିବା। ସାଇନ୍ସ ପିଲା, ଜରୁରୀ ନାହିଁ ସାଇନ୍ସ ପିଲା ଖାଲି ସାଇନ୍ସ କରି ହିଁ କରିବ। ତମେ ତ ଲୟର ବି ହେଇପାରିବ, ଏମିତି କିଛି ନାହିଁ। ସାଇନ୍ସ ପିଲା କିଛି ବି କରିପାରିବେ, କୋଉ କ୍ୟାରିୟର ବି ଯାଇପାରିବେ। ଯେହେତୁ ସାଇନ୍ସର ଆଗେ କ୍ୟାରିୟର ଦେଖିଦବା, ତାପରେ ସିଆଡକୁ ଯିବା। ଆଚ୍ଛା, ସାଇଣ୍ଟିଷ୍ଟ ଆସିଲା, ଫରେନ୍ସିକ ସାଇନ୍ସ ବାହାରିଲା, ଏନଡିଏ ବାହାରିଲା, ଆଇଏସ୍ ବାହାରିଲା, very good. Agriculture, forensic science, come on, come on, ବଢି ଚାଲୁ, ବଢି ଚାଲୁ। ଆଉ କଣ କଣ ରହିଛି? ଇଏ କ୍ୟାରିୟର ଚଏସେସ୍ ଅଛି, ଲେଖିକି ଚାଲ। ଯୋଉ ଏଇ ଦେଖୁ ସାଇନ୍ସ ର ଏକ୍ସକ୍ଲୁସିଭ ସାଇନ୍ସ ଅଛି, ନେଭି, ମର୍ଚାଣ୍ଟ ନେଭି ଅଛି, ଇଣ୍ଡିଆନ ନେଭି ଅଛି, ହେଲା। ଇଣ୍ଡିଆନ ନେଭି ଏନଡିଏ ଥ୍ରୁରୁ ଯିବ। ଆଉ କମର୍ସିଆଲ ପାଇଲଟ କିଏ ଦେଖିନାହାନ୍ତି? Engineer yes, merchant navy yes, scientist yes. ବହୁତ ବଢିଆ, ବହୁତ ବଢିଆ। ହେଲା, ଆ ବିଷୟରେ କିଛି ଜାଣିବାକୁ ଚାହୁଁଛ କଣ କରିବେ ପିଲାମାନେ? ତମକୁ କହିଥିଲି ଚାଟ୍ ଜିପିଟି ଲେଖିବ, "I am in class 12, I want to appear NDA. Can you guide me as a career counselor that what necessary steps shall I take? What is the eligibility? Can I know more detail about NDA in general? National Defense Academy କଣ, ତାର ଆର୍ମି, ନେଭି, ଏୟାରଫୋର୍ସ କଣ କଣ ୱିଙ୍ଗ ସବୁ ଅଛି?" ଡିଟେଲ ମାଗିବ, ଲେଖି ଲେଖାକି ଭଲ ଭାବିକି, ଭଲ ଭାବିବ 5 ମିନିଟ। ସେ ଯୋଉ ଆନ୍ସର ଦବ 2 ମିନିଟରେ, ଚମତ୍କାର ଆନ୍ସର, ସବୁ ଜିନିଷ ପାଇଯିବ। ସୋ କୌଣସି କ୍ୟାରିୟର ଜାଣିବାକୁ ଚାହୁଁଛ ତମେ, ଆମର ବୁକଲେଟ ଅଛି or go to ChatGPT and ଏମିତି ପ୍ରମ୍ପ୍ଟ ଦବ, ମୁଁ ଏଇ କ୍ଲାସ ଅଛି, ମତେ କ୍ୟାରିୟର କାଉନସିଲର ହିସାବରେ, as a career counselor, give me details, the following details. ଆଉ ସବୁ ସୋର୍ସ ପଢିକି, ଗ୍ଲୋବାଲ, ନ୍ୟାସନାଲ ସବୁ ୱେବସାଇଟ, ବହି ପଢିକି ମତେ ଆନ୍ସରଟି ଦବ। ତାକୁ କହିବ, ତାକୁ ଯାହା କହିବ ସେ ତମ ଚାକର।
ଚାଟ୍ ଜିପିଟି ତମ ଚାକର। ଯାହା ତମେ ତାକୁ ଯେମିତି କମାଣ୍ଡ ଦବ, ସେ ସେୟା କରିବ। He will follow the instruction. ତମେ ତାକୁ କହିଲ ପାନ ଆଣିଦେବୁ, ସେ କଣ କରିବ? ଯାଇକି ପାନ ଆଣିଦେଲା କି ତତେ ଏଇ ପାନ କହିଥିଲି ସାର୍, ଆପଣ ତମେ ତ କହିଥିଲେ କୋଉଠୁ ଆଣିବେ ବୋଲି, ମୁଁ ପାନ କହିଲେ ପାନ ଆଣିଦେଲି। ମତେ ପାଖରେ ଯିବୁ, ସେଇ 500 ମିଟର ଗଲା ପରେ ଗୋଟେ ଟ୍ରାନ୍ସଫର୍ମର ପଡିବ, ଟ୍ରାନ୍ସଫର୍ମର ପାଖରେ ଗୋଟେ ପାନ ଦୋକାନ ଅଛି, ତା ନାଁ ହଉଛି କାଳିଆ। କାଳିଆ ପାନ ଦୋକାନରୁ କହିବୁ ଏଇ ପାନଟା ଏୟା ପକେଇକି ଦବ, ତାହେଲେ ତମେ ଠିକ ପାନଟି ପାଇବ। Am I clear to all of you? Did you understand example ରୁ? ତ ଚାଟ୍ ଜିପିଟି ରୁ ପ୍ରପର ଆନ୍ସର ଚାହୁଁଛ, କ୍ଲାଉଡ ରୁ ପ୍ରପର ଆନ୍ସର ଚାହୁଁଛ, ତାହେଲେ ଏମିତି ପ୍ରମ୍ପଟିଂ ଦବ, accurate micro level prompting. Is it understood so far? ପିଲାମାନେ, ମତେ ଟିକେ ସାଙ୍ଗେ ସାଙ୍ଗେ ଏକ୍ସପିରିଏନ୍ସ ଜଣାଅ। ତମମାନେ ଏ ଭିତରେ ଯେତେ ତମେ ସମୟ ବସିଲଣି, ତମମାନେ ପୁରା କ୍ଲାରିଟି ପାଇଛ? Are you completely clear about the way the discussion has gone? Quickly give your reviews immediately. How did you find the session? ସେଇ ସମୟ ଆଗକୁ ଆଉ ବଢି ବଢି ଚାଲିବୁ। ଆସନ୍ତା ଆଗାମୀ ଆମର ଯୋଉ ସବୁ ଏପିସୋଡ ଅଛି, ସେଇଟା ଆମେ ଆହୁରି ବଢିଆ କରି ଚାଲିବୁ, ଇଣ୍ଟରାକ୍ଟ କରି ଚାଲିବୁ। ତମେ ଏଥିରେ ଉପକୃତ ହେଇଛ? ଶବ୍ଦରେ ଲେଖ, ଖାଲି ୟେସ୍ ନୋ ନୁହଁ, ଶବ୍ଦରେ ଲେଖ। ହଁ ସାର୍, ହେଇଛି, ଏଫେକ୍ଟିଭ। ଆଡଜେକ୍ଟିଭ ୟୁଜ କର, ହେଲ୍ପଫୁଲ, ଭେରି ଗୁଡ, ଇନଫର୍ମେଟିଭ, ଯାହା ବି ହଉଛି, use adjectives so that we'll know. ଲେଖିପାରିବ, ସଜେସନ ବି ଦେଇପାରିବ। ଆମେ ସେଥିରେ ଆଗକୁ ବଢିବା। ଏଇଟା ହେଲା ସାଇନ୍ସର। ଭେରି ଗୁଡ, ଫାଣ୍ଟାଷ୍ଟିକ। ୱେବସାଇଟର ଫିଡବ୍ୟାକରେ ପ୍ରଶ୍ନ ପଚାରିଲେ ଆନ୍ସର ମିଳିଯିବ। You are not dependent. ଆମେ ହେଲେ ଗୋଟେ ଗାଇଡ, ଦିଗଦର୍ଶକ। ତମେ କେମିତି ୟୁଜ କରିବ? ଚାଟ୍ ଜିପିଟି ଯୁଗରେ don't need anybody literally. Information ପାଇଁ ପାଇବନି। ହଁ ସାର୍, କୋଉଟା ପାଇଁ ବେଟର ହବ, କୋଉଟା ପାଇଁ ଭଲ ହବ, ତା ପାଇଁ ତମକୁ ଦରକାର ଗୋଟେ କାଉନସିଲରଙ୍କର ହେଲ୍ପ। ଯିବା ଏବେ। ସାଇନ୍ସ ସରିଲା, ଆମେ ଶେଷ ଆଡକୁ ଆସିଲେଣି। ସାଇନ୍ସ ଜାଣିଲେ, ଏବେ ଜାଣିବା କ୍ୟାରିୟର ଇନ୍ କମର୍ସ। କମର୍ସ ପିଲାମାନେ ହାତ ଉଠାଅ, ଆଉ ସେମାନେ ଏଇ ଭିତରେ ଲେଖ, ଏଇ ଭିତରେ କୋଉ କ୍ୟାରିୟର ତମେ କରିବାକୁ ଚାହୁଁଛ। ସାଇନ୍ସ ପିଲା ବି ପକେଇ ପାରିବେ, ସାଇନ୍ସ ପିଲା ବି କ୍ୟାରିୟର କରିପାରିବେ। ଚલો ଯିବା। Thank you for responses. Wonderful, very helpful, helpful, helpful. ବହୁତ ବଢିଆ। Comment, science, informative, knowledgeable session. ବହୁତ ବଢିଆ। ଆପଣଙ୍କ ରିଭ୍ୟୁ ଛାଡ଼ିବେ, ଆମେ ଜାଣିବୁ। ଡିଏଚଏସ୍ ତରଫରୁ ଆମ ନେସେସରି ପଦକ୍ଷେପ ନେବାକୁ ଭଲ କରିପାରିବା। ସିଏମଏ, ଆଉ କଣ କଣ କରିବା? ଏଇଟା ହଉଛି କମର୍ସ କ୍ୟାରିୟର। କମର୍ସ ପିଲାମାନେ ଲେଖି ଚାଲ କଣ କରିବା ଚାହୁଁଛ। ସିଏମଏ ହେଲା, ଆଉ କଣ ଭାଇ? ସିଏମଏସ୍ ବାକି ନାହିଁ, ଗୁଡାଏ ଅଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏଫଏ, ସିଏସ୍। ହଁ, ଆସିଲାଣି ଏଠି ସିଏଫଏ, ସିଏସ୍, ସିଏ। ଆଉ ତମେ ଜାଣିବାକୁ ଚାହୁଁଛ କଣ? ସେ ଚାଟ୍ ଜିପିଟି ସାର୍, ସିଏ କେମିତି ପରୀକ୍ଷା ଦବା, କଣ କଣ ପରୀକ୍ଷା ଅଛି, କେତେ ବର୍ଷର ହବ, କଣ କଣ କେତେ କ୍ରେଡିଟ୍ ପେପର ଅଛି, କେତେ ପିଲା ପାସ୍ ହୁଅନ୍ତି, କଣ ହୁଅନ୍ତି, ଡିଟେଲ ମାଗିବ, ସବୁ ଦେଇଦବ ଚାଟ୍ ଜିପିଟି, ଏଭ୍ରିଥିଙ୍ଗ। ଯିବା ନ୍ୟୁଟ୍ରାଲ କ୍ୟାରିୟର। ଏଇ କ୍ୟାରିୟର କୌଣସି ଷ୍ଟ୍ରିମ୍ ପିଲା ଦେଇପାରିବେ, ଆର୍ଟ, ସାଇନ୍ସ, କମର୍ସ। ଚલો ପିଲାମାନେ, ଦେଖିକି ଲେଖ କୋଉ କୋଉ କ୍ୟାରିୟର ହେବାକୁ ଚାହୁଁଛ। There are a lot of careers is visible here in the right hand side in the screen. Screen ଦେଖି କୁହ ତମେ କୋଉ କ୍ୟାରିୟର ଏଥିରୁ ଚାହୁଁଛ। ଲ ଅଛି, ଡିଜାଇନ ଅଛି, ହସ୍ପିଟାଲିଟି ଅଛି, ହୋଟେଲ ମ୍ୟାନେଜମେଣ୍ଟ ଅଛି, ସିପ୍ସ ଅଛି, ହସ୍ପିଟାଲ ମ୍ୟାନେଜମେଣ୍ଟ, ତାପରେ event management, ITS, counsellor, career counsellor ଗୋଟେ କ୍ୟାରିୟର। ପିଲାମାନେ, ତମେ ଭାବୁଛ ମୁଁ ଯାହା କରୁଛି ଏଇଟା ଗୋଟେ ଏମର୍ଜିଂ କ୍ୟାରିୟର। ମାଷ୍ଟର୍ସ ଡିଗ୍ରୀଟେ ପଢ, ଏନି ମାଷ୍ଟର ଡିଗ୍ରୀ, ଏମବିଏ ହେଲେ ଚଳିବ, ଏମଏସସି ହେଲେ ଚଳିବ କି ସାଇକୋଲୋଜି ହେଲେ ଚଳିବ। ପଢିକି ଯଦି ଟିକେ ଅଛି, ରିସର୍ଚ୍ଚ ଆବିଲିଟି ଅଛି, you can always welcome. ଭୁବନେଶ୍ୱରରେ ଆସ, କ୍ୟାରିୟର କାଉନସିଲର ବହୁତ ଡିମାଣ୍ଡ ଏଣ୍ଟାୟାର ଇଣ୍ଡିଆରେ। ୱାଇ ଭୁବନେଶ୍ୱର? ଏଣ୍ଟାୟାର ଇଣ୍ଡିଆରେ ହେଲା। ସୋ ଲୟର, ଡିଜାଇନ, ସିନେମାଟୋଗ୍ରାଫି, ବାহ ପିଲାମାନେ, ବିଟ୍ଟୁ କୁମାର ଅଛନ୍ତି, ସିନେମାଟୋଗ୍ରାଫି ଚାହୁଁଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ, ଲୟର, ବହୁତ ବଢିଆ। ଟ୍ରେନର ଆଣ୍ଡ କୋଚ୍। ଆଉ କିଏ କଣ କ୍ୟାରିୟର କାଉନସିଲର ତ ହେବାକୁ କେହି ଗୋଟେ ଲେଖିଲେନି। ଚାହୁଁନ ତମେ ହେବାକୁ? ଏଇଟା ଗୋଟେ କ୍ୟାରିୟର ପରେ ଅଛି ଆଗକୁ, good career, just like doctor. ପିଲାମାନେ ପଢୁଥିବେ, ଗାଇଡ କରି ଚାଲୁଥିବ, ଜୀବନ ଶେଷ ପର୍ଯ୍ୟନ୍ତ କାଉନସିଲିଂ କରିବ, ପଇସା ପାଇ ଚାଲିବ। Travel, tourism, design, good. Rajesh ଜଣେ କହିଲେ career counsellor, civil services like S post Ramadev ଆସେ ସିଭିଲ ସର୍ଭିସେସ୍। ହଉ, ସରି ଆସିଲାଣି ଶେଷକୁ। ଏଇଟା ହେଲା career arts and humanities. Humanities ପିଲା କିଏ ଅଛ? ଲେଖି ପକା କ୍ୟାରିୟର କଣ କଣ ଦେଖିବାକୁ ଚାହୁଁଛ। ଦେଖ, ଯୋଉମାନେ ହ୍ୟୁମାନିଟିଜ ରେ କରିବାକୁ ଚାହୁଁଛ, what are your qualification, sir? ଆମର କ୍ୱାଲିଫିକେସନ ହେଲା PhD in English. ଆଉ ପଢିବାକୁ ପଡିବ। ଯେତେ ପଢିବ, ଯେତେ ମଚ୍ୟୁର୍ଡ ହବ, ମୁଣ୍ଡରେ ଜ୍ଞାନ ଆସିବ, ସେତେ ତମେ ଅନର୍ଗଳ କହିପାରିବ। So knowledge is powerful, knowledge is confidence. ବୋଲେ ବୁଝିଲ? ସବୁ କନଫିଡେନ୍ସ ପାଇଁ ଗୋଟେ ଆତ୍ମବିଶ୍ୱାସ ଦରକାର। ତମେ ଜ୍ଞାନର ଅଧିକାରୀ ହେବା ବହୁତ ଜରୁରୀ। Good. Rural development, social work, population, economics, heritage, UPSC, OPSC, ରାଉରକେଲାରୁ ଆସିଛି ୟୁଜିଏମ୍ କଲେଜରୁ, ବହୁତ ବଢିଆ ଗଭର୍ଣ୍ଣମେଣ୍ଟ କଲେଜ। ଆଇଆରଡି, ମୁଁ ରାଉରକେଲାର ପିଲା, ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜରୁ ପାସ୍ ଆଉଟ୍, ମ୍ୟୁନିସିପାଲ ଆମର ଗଭର୍ଣ୍ଣମେଣ୍ଟ କଲେଜ ପାନପୋଷ। ତ I Hope ପାନପୋଷରୁ ଯଦି ଦେଖୁଛନ୍ତି, ମତେ ଶୁଣି ପାରୁଥିବେ। ତ I hope they are also watching this video live. Great. ଏ ସବୁ କ୍ୟାରିୟର ସେମିତି ପଚାରିକି ବୁଝିବ ଚାଟ୍ ଜିପିଟିରୁ, ହେଲା। ଆଉ ୟୁଟ୍ୟୁବରେ ତ ଆମ ଚ୍ୟାନେଲ ପଡିବ, ପ୍ଲସ୍ ୱେବସାଇଟରେ ବି ଅଛି ଆଉ ବୁକଲେଟରେ ବି ଅଛି। ଏଇଟା ହେଲା ଭୋକେସନାଲ ସର୍ଟ ଟର୍ମ, ଅଳ୍ପ ଗୋଟେ ବର୍ଷିକିଆ, ଦେଢ ବର୍ଷିଆ, 2 ବର୍ଷ କୋର୍ସ କରିକି ମୁଁ ପାରିଯିବି। ମୋ ପାଖେ ବେଶୀ ସମ୍ବଳ ନାହିଁ, ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ବାପା ଏତେ ପଇସା କମେଇ ପାରୁନାହାନ୍ତି, ସାର୍ ମୁଁ ଏତେ ଲମ୍ବା ପଢିପାରିବି ନାହିଁ, ମତେ ଟିକେ ଏତିକି ଟିକେ ଏଇ କୋର୍ସ କରି ପଇସା ଚାହୁଁ। ସେଟା ହଉଛି vocational competitive course, vocational course specially 3 ମାସିଆ, 6 ମାସିଆ, ବର୍ଷିକିଆ, ଦେଢ ବର୍ଷିଆ କୋର୍ସ କରିକି ଚାକିରିରେ ପହଞ୍ଚିବାକୁ ଚାହୁଁଛି, ସେଟା ହଉଛି ଭୋକେସନାଲ କୋର୍ସ, ହେଲା। ଡନ୍। ସୋ ଆକୁ ଦେଖିକି ଲେଖି ପକେଇବ, ସରିଲା ଏଇ କ୍ୟାରିୟରଟା। ଏ PPT will be shared with all of you. Finally ଏଠିକୁ ଆସ। ଏଇଟା ହେଲା ୱେବସାଇଟ ର ଫିଡବ୍ୟାକ୍ ସେକ୍ସନ। ତମକୁ ଆଜି ସେସନ ସରିଲା ପରେ କାହାକୁ କିଛି ପ୍ରଶ୍ନ ଅଛି, ଏ ଫିଡବ୍ୟାକ୍ ସେକ୍ସନକୁ ଯିବ, ଏମିତି ଫର୍ମଟେ ଭରିଦବ, ଭରିକି ସବମିଟ କରିଦବ, ଆମ ପାଖକୁ ଆସିଯିବ କ୍ୱେଶ୍ଚନ। ଆସନ୍ତା 48 ଆୱାର୍ସ ଭିତରେ you will get the reply. ଆଉ ତ କହି ଜାଣୁଛି, ୱେବସାଇଟ କୁ ଯିବ, odishacareerguidance.com, ସେଠି ଫିଡବ୍ୟାକ୍ ସେକ୍ସନ ଯୋଉ ଉପରେ ଲେଖା ହେଇଛି, ସେଠି କ୍ଲିକ୍ କଲେ ଫର୍ମଟି ବାହାରିବ। ଏ ଫର୍ମ ଫିଲ୍ଅପ୍ କଲେ ଆମ ପାଖକୁ ପ୍ରଶ୍ନଟି ଆସିବ, ଆଉ ପ୍ରଶ୍ନର ଉତ୍ତର 48 ଆୱାର୍ସ ଭିତରେ ପାଇବ। ସେଇଟା ଆମ ତରଫରୁ ଏଇଟା ସୁବିଧା ତମ ପାଇଁ ଉପଲବ୍ଧ। ବାକି ରହିଲା ଏ କ୍ଲାସେସ୍, that's all. ହେଲା, କାହାର କିଛି ପ୍ରଶ୍ନ ଅଛି? 2 ମିନିଟ, ତିନି ଚାରିଟା କ୍ୱେଶ୍ଚନ ନବା। ତିନି ଚାରିଟା କ୍ୱେଶ୍ଚନ ହେଲା ପରେ ଆମେ ତାପରେ ଏଟାକୁ କ୍ଲୋଜ କରିବା। So welcome questions from people. You have any questions, you can share. We will suddenly go ahead with this. ଦେଖିବା କାହା ପାଖରେ ଅଛି ପ୍ରଶ୍ନ। ପ୍ରଶ୍ନ, ସାର୍, ଆର୍ଟ ଷ୍ଟୁଡେଣ୍ଟସ୍ ଏରୋଷ୍ଟେସ୍ ହେଇପାରିବେ କି? ହେଇପାରିବେ। ନେକ୍ସଟ ପ୍ରଶ୍ନ। ଦେଢ ବର୍ଷ କୋର୍ସ ଅଛି, ଫ୍ରାଙ୍କଫିନ୍ ଭଳିଆ ଇନଷ୍ଟିଚ୍ୟୁଟ ଦଉଛନ୍ତି ଟ୍ରେନିଂ, ଦେଢ ବର୍ଷ ଡିପ୍ଲୋମା ଟ୍ରେନିଂ ଦଉଛନ୍ତି, ଦେଇକି ଆରାମସେ ପାଇପାରିବ। ଇଂଲିଶ ସ୍କିଲ୍ ଭଲ ଦରକାର, ପ୍ରେଜେଣ୍ଟେସନ ଭଲ ଦରକାର and you should be presentable, groom ଭଲ ହେବା ଦରକାର। ସେଟା ହଉଛି ଏୟାର ହୋଷ୍ଟେସ୍ ପାଇଁ। ଆଉ କଣ? Next question quickly. Secondary ପରେ କଣ କୋର୍ସ କରିବାକୁ ପଡିବ? କହିଲି ପରା, ସେ ଫ୍ରାଙ୍କଫିନ୍ ଗୋଟେ ଭଲ ଏୟାର ହୋଷ୍ଟେସ୍ ପାଇଁ, ଗ୍ରାଉଣ୍ଡ ୱାର୍ଡସ ପାଇଁ, ଗ୍ରାଉଣ୍ଡ ଷ୍ଟାଫ ପାଇଁ ଟ୍ରେନିଂ ଦିଅନ୍ତି। ଦେଢ ବର୍ଷ, 2 ବର୍ଷ କୋର୍ସ ଥାଏ, ବର୍ଷିକିଆ ଦେଢ ବର୍ଷ କୋର୍ସ ଥାଏ, ସେ କୋର୍ସ କରିକି ତମେ ପାଇପାରିବ। If UPSC is option A, what should be option B? UPSC option A ହବ, option B ହଉଛି bread and butter. ତମେ ପାଖରେ ଗୋଟେ ଥିବା କଥା ଯେମିତି ମୁଁ ପେଟକୁ ପୋଷି ପାରିବି। UPSC ଭରସାରେ ରହିବ ତ ହେଇପାରିବ ନାହିଁ, କାରଣ ବହୁତ ପିଲା କମ, 12 ଲକ୍ଷ 13 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି 1000 ସିଟ୍ ପାଇଁ ପ୍ରତିବର୍ଷ, 1950, 1011 ପିଲା। ତେଣୁ it's not easy to get. ସେଥିପାଇଁ ସବୁବେଳେ ସେକେଣ୍ଡ ଅପସନ ରଖିବ, ଯୋଉଟା ମୁଁ ଯଦି ନ ପାଇଲି, ମୁଁ ଇଆଡେ ମୁଁ ଚାକିରି କରିକି ପଇସା କମେଇ ପାରୁଥିବି, ଘରକୁ ପୋଷି ପାରୁଥିବି, ସେଇଟା ହଉଛି option B. Any better option for SI post? SI post, sub inspector, it is every option is better. It depends ତମେ କଣ ଚାହୁଁଛ, ତମର ଓରିଏଣ୍ଟେସନ କଣ, ପଇସା ବାଲା ଚାକିରି ଚାହୁଁଛ କି ତମେ ଗୋଟେ ଖୁସି ରହିବାକୁ ଚାହୁଁଛ, ମୁଁ ସାର୍ ଲୋକଙ୍କୁ ସେବା କରିବାକୁ ଚାହୁଁଛି, ତାକୁ ନେଇକି ଡିସାଇଡ କରାଯାଏ। ଏମିତି ଡିସାଇଡ କରିହବ ନାହିଁ which is better, which is not. After secondary course, which is the best course? Secondary ପରେ ଏଇ ଯୋଉ ଆଜି ଗୁଡାଏ ଜିନିଷ ପଢିଲୁ, ଆଜି ମୁଁ କ୍ୟାରିୟର ବିଷୟରେ ବତେଇଲି, ତମେ ଟିକେ ନିଜେ ଘରେ ରିସର୍ଚ୍ଚ କର। ସାର୍ ମୁଁ ତ ଏଇ, ସାର୍ ମତେ ଏଇ ଚାରିଟା କରିବା ଭଲ ଲାଗୁଛି, ମୁଁ କଣ କରିବି କୁହନ୍ତୁ? ମେଲ କର, ଆମେ ରିପ୍ଲାଏ କରିବୁ। Best merchant navy college? Merchant navy college ଏମିତି କିଛି ନାହିଁ। ତମେ IMU CET exam ଦବ, Indian Maritime University Common Entrance Test, ସେଟା ଅଲ୍ ଓଭର ଇଣ୍ଡିଆରେ ହୁଏ, ପରୀକ୍ଷା ଦବ। ଆଉ ଆମର ଗୁଡାଏ ଗଭର୍ଣ୍ଣମେଣ୍ଟ ଲେଭେଲରେ, ନ୍ୟାସନାଲ ଲେଭେଲରେ କଲେଜେସ୍ ଅଛି, ସେ ଏଣ୍ଟ୍ରାନ୍ସ ଲେଭେଲ ପାଇବ, ନହେଲେ ପ୍ରାଇଭେଟ କଲେଜରେ ପଢିବ। ସାଇକୋଲୋଜି ପାଇଁ +3 ପରେ ସବଜେକ୍ଟ କଣ? ସାଇକୋଲୋଜି ପାଇଁ ସାଇକୋଲୋଜିର ଅନର୍ସ ନବ ଆଉ ତାପରେ ସ୍ପେଶାଲାଇଜେସନ ନବ ପୋଷ୍ଟ ଗ୍ରାଜୁଏସନ। ସରିଲା। ଆଉ ଗୋଟେ ଫାଇନାଲ କହିଦେଇ ରଖୁଛି, କ୍ୱେଶ୍ଚନ ତ ଗୁଡାଏ ଆସିବ, ପ୍ରଶ୍ନ ତମେ ଫିଡବ୍ୟାକ୍ ଦେଇଦେବ, ଆମେ ତମକୁ ଉତ୍ତର ଦେବୁ। 48 ଭିତରେ ଆମେ ସାରିବା। ଶେଷ ପ୍ରଶ୍ନଟି ତମକୁ କହିଦେଇ ଛାଡିବି। CUET ପିଲାମାନେ, ଠିକ ମାର୍ଚ୍ଚ, ଜାନୁଆରୀ କି ଫେବୃଆରୀ ବେଳକୁ ତମର CUET ପାଇଁ ବାହାରିବ ଆପ୍ଲିକେସନ। CUET application ସମସ୍ତେ ଭରିବ, ହେଲା। CUET ହଉଛି କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ସମସ୍ତ ଏଇଟା mandatory. 246 university associated, 49 central university, including central universities, Banaras Hindu University, Allahabad University, Delhi University, ଗୁଡାଏ କଲେଜ ଅଛି। ତେଣୁ CUET ପରୀକ୍ଷାଟା ଦିଅ, ସେଇଥିରେ ତମେ ଗୁଡାଏ ଏଣ୍ଟାୟାର ଇଣ୍ଡିଆର ୟୁନିଭର୍ସିଟି ଏକ୍ସପୋଜର ପାଇପାରିବ।
ତ it's mandate, ଲେଖି ପକା, CUET exam ଟି ଆପ୍ଲିକେସନ ଭରିବ। ପରୀକ୍ଷାଟା ହୁଏ ଜୁନ ମାସରେ, probably May end or June mid ୱିକରେ ପରୀକ୍ଷାଟା ହବ। ରେଜଲ୍ଟ ମାସ ଏବେ ରେଜଲ୍ଟ ବାହାରି ଯାଇଥିବ, ଅଲରେଡି ବାହାରି ସାରିଲାଣି, କାଉନସିଲିଂ ଚାଲିଛି, ପିଲା ଆଡମିସନ ନଉଛନ୍ତି। ଏତିକି କହି ମୁଁ ରଖିବି। ଆଉ I hope all of you are have successfully attended this. ତମକୁ ଏଇଟା ଭଲ ଲାଗିଲା ଆଉ ତମର ସବୁ ଆଶା କରୁଛି ଆସନ୍ତା ଆଗାମୀ ଏପିସୋଡରେ ତମର ସମସ୍ତେ ରେଗୁଲାର ଆସିବ। ଆଉ ଗୋଟେ କ୍ୟାରିୟରକୁ ନେଇକି ଆସିବା, ଆଉ ଗୋଟେ ସ୍ପିକରକୁ ନେଇକି ଆସିବା। ଆଉ ମୁଁ ଥିବି, ତମ ସମସ୍ତ ସ୍ୱାଗତ କରିବି। ସେ ସ୍ପିକରଙ୍କ ଦ୍ୱାରା ଶୁଣିବା ଏ କ୍ୟାରିୟର କେମିତି ଆଗକୁ ବଢିପାରିବ। ହେଲା, with this, wish you all the best. ମୁଁ ସାଙ୍ଗକୁ ହ୍ୟାଣ୍ଡ ଓଭର କରିବି ସେସନଟାକୁ କ୍ଲୋଜ କରିବା ପାଇଁ। Sir, over to you.
Thank you so much. ଖାଲି ଦୁଇ ତିନିଟା କଥା ମୁଁ ବ୍ରିଫରେ କହିବି। ଫାର୍ଷ୍ଟ ହଉଛି, ଆଜିର ଯୋଉ ସେସନଟି ଆମର ହେଲା, ତାର ଗୋଟିଏ ଆଟେଣ୍ଡାନ୍ସ ସିଟ୍ ଆମେ ପ୍ରତ୍ୟେକ ଥର ସେପାରେଟଲି ପଠଉଥିଲୁ, କିନ୍ତୁ ଏଇଥର ଠାରୁ ଆମେ ଯୋଉ ଲିଙ୍କଟି ମୁଁ ସେୟାର କରିଥିଲି ପ୍ରତ୍ୟେକ ହ୍ୱାଟ୍ସଆପ ଗ୍ରୁପରେ, ସେଇଥିରେ ହିଁ ତାର ଗୋଟେ ଗୁଗୁଲ ଆଟେଣ୍ଡାନ୍ସ ଅଛି। ସୋ ସମସ୍ତଙ୍କୁ, ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଟିକେ ସେ ଗୁଗୁଲ ଫର୍ମଟାକୁ ଭରିଦେବେ। ଏଥିରେ ହୁଏତ କ୍ଲାସ 11 ଲେଖା ହେଇଥିବ। କ୍ଲାସ 11ରେ ଆପଣ ଜିରୋଟା ପକେଇବେ, କାହିଁକିନା ଯେହେତୁ ଆମର କ୍ଲାସ 11ର କ୍ଲାସ ଷ୍ଟାର୍ଟ ହେଇନାହିଁ, 23ରୁ ଷ୍ଟାର୍ଟ ହବ। ସୋ କ୍ଲାସ 12ର ଡାଟାଟାକୁ ଆପଣ ସବମିଟ କରିବେ। ଦ ସେକେଣ୍ଡ ଥିଙ୍ଗ ହଉଛି, ଶିକ୍ଷାଜ୍ୟୋତି ପୋର୍ଟାଲରେ ଆମର ଏଇ ୱେବିନାର ଗୁଡ଼ିକ ପୁଣି ଥରେ ରିଫ୍ଲେକ୍ଟ ହଉଛି। ତେଣୁ ମୋ ରିକ୍ୱେଷ୍ଟ ରହିବ, ଯୋଉ କେସରେ ଆମର ପ୍ରିନ୍ସିପାଲ୍ସ ମାନେ ଆଜିର ଏଇ ସେସନଟାକୁ ଏଇଠି କରେଇ ପାରିନାହାନ୍ତି, ସେମାନେ ନେକ୍ସଟ ୱାର୍କିଂ ଡେରେ ପିଲାମାନଙ୍କୁ ମଧ୍ୟ ସେ ସେସନଟିକୁ ଦେଖେଇ ପାରିବେ, ସୋ that ସେମାନେ ମଧ୍ୟ ତା ବାବଦରେ କିଛି ଆଇଡିଆ ନେଇପାରିବେ। ଥାର୍ଡ କଥା ହେଉଛି, ବହୁତ ଗୁଡ଼ିଏ ଆମ ପାଖକୁ ମେସେଜ ଆସୁଛି ଯେ ଆମେ ଲିଙ୍କ ପାଇନାହୁଁ। So my honest request to all the principals that whenever we are getting the link in the WhatsApp group, kindly share to the person concerned, ଯିଏ ଆପଣଙ୍କର ଫ୍ୟାକଲ୍ଟି ଅଛନ୍ତି, ଯିଏ କି ଆକୁ ଅର୍ଗାନାଇଜ କରୁଛନ୍ତି ବା ଏନି ପର୍ସନ ଯିଏ ଅଛନ୍ତି, ତାଙ୍କୁ ଟିକେ କାଇଣ୍ଡଲି ତାଙ୍କୁ ସେୟାର କରିଦେବେ, ସୋ that ଏଟାକୁ ଆମକୁ ଗୋଟିଏ ସେକେଣ୍ଡ ଲାଗିବ ପଠେଇବା ପାଇଁ ଏବଂ ସେମାନେ ମଧ୍ୟ ସେଇ ସେସନଟାକୁ କଣ୍ଡକ୍ଟ କରେଇ ପାରିବେ। ସୋ ଏନି ହାଉ, ଆଜିର ଯୋଉ ସେସନଟି ଥିଲା self discovery and career planning, ଯାହାର ଓଡ଼ିଆରେ ମିନିଂ ଆସୁଛି ଯେ ନିଜକୁ ଆବିଷ୍କାର କରିବା, ନିଜ ଭିତରେ ଥିବା ପୋଟେନ୍ସିଆଲକୁ ଜାଣିବା ଏବଂ ନିଜର କ୍ୟାରିୟରକୁ ପ୍ଲାନ୍ କରିବା, ଏତେ ସୁନ୍ଦର ଭାବରେ ଆଜି ଆମକୁ ରିସୋର୍ସ ପର୍ସନ ଡେଲିଭର କରିଛନ୍ତି ବିଭିନ୍ନ ଷ୍ଟ୍ରିମକୁ ନେଇକରି ଏବଂ ନ୍ୟୁଟ୍ରାଲ ଷ୍ଟ୍ରିମକୁ ନେଇକରି ମଧ୍ୟ କିଭଳି ଭାବରେ ଆମେ ନିଜ ପାଇଁ କ୍ୟାରିୟରଟି ଚୁଜ୍ କରିପାରିବା, ସେ ବାବଦରେ ଆମକୁ କହିଛନ୍ତି। So I would like to thank the resource person for today, Jaswant sir. Thank you so much for the wonderful session. And thank you to all the staff present over here and all the students, principals and faculties present there. So this is all about today's session. Thank you. Thank you so much.
See you on 18th.